ସ୍ନେକ୍ସ ମାନେ ବହୁତ ଗୁଡା ଫଣା ଥିବା ସାପ ଭିତରେ ଅନନ୍ତ ଶେଷନାଗ। ସିମ୍ପଲି ସାପ ଭିତରେ କହିଲେ ବାସୁକି। ଏକ୍ୱାଟିକ୍ସ ଭିତରେ ବରୁଣ, ପାଣିର ଇନଚାର୍ଜ ବରୁଣ। ଆନସେଷ୍ଟର ପୂର୍ବପୁରୁଷ ଭିତରେ ହଉଛନ୍ତି ଆର୍ଯ୍ୟମା। ଡିସ୍ପେନ୍ସର ଲ ମାନେ ନିୟମକୁ ବା ଆମକୁ ଯୋଉ ନିୟମକୁ ଯିଏ ପାଳନ କରାଉଛନ୍ତି ଯମରାଜ। 30 ଶ୍ଲୋକରେ କହିଲେ ଡେମନ୍ସ ଭିତରେ, ରାକ୍ଷସ ଭିତରେ ପ୍ରହ୍ଲାଦ। ସବଡ୍ୟୁଅର୍ସ ଟାଇମ୍, ସବୁ କିଛି ଜିନିଷକୁ କଣ୍ଟ୍ରୋଲ କରେ ଟାଇମ୍ ସବଡ୍ୟୁଅର୍ସ। ବିଷ୍ଟ ପଶୁ ଭିତରେ ଲାୟନ, ପକ୍ଷୀ ଭିତରେ ଗରୁଡ଼। 31 କହିଲେ ପ୍ୟୁରିଫାଇଂ ଏଜେଣ୍ଟ ଭିତରେ ସବୁ ଜିନିଷ ଯୋଉ କ୍ଲିନ୍ ବା ପ୍ୟୁରିଫାଇ ହେଇଯାଉଛି because wind, ପବନ ବହୁଛି ବୋଲି ସେ ଜିନିଷକୁ କ୍ଲିନ୍ କରିଦଉଛି। ହୋଲ୍ଡର୍ସ ୱିପନ ଧରିବାରେ ବା ଅସ୍ତ୍ର ଧରିବାରେ ହଉଛନ୍ତି ରାମ ବା ପରଶୁରାମ ଯିଏ। ଫିସେସ୍ ମତ୍ସ୍ୟ ଭିତରେ ଯୋଉ ମକର ବା ସାର୍କ ମାନେ ସାର୍କ ମାଛ କୋଉଟା? ମକର ମାଛ ସାର୍କ। ରିଭର ଭିତରେ ଗଙ୍ଗା। ତାପରେ କ୍ରିଏସନ୍ସ ଭିତରେ ହଉଛି ବିଗିନିଂ, ଏଣ୍ଡ ଆଣ୍ଡ ମିଡଲ, ଭଗବାନ ହିଁ କ୍ରିଏସନ ବୋଲି କୁହାଯାଉଛି। ନଲେଜ ଜ୍ଞାନ ଭିତରେ ସବୁଠୁ ମେଟେରିଆଲ ସ୍ପିରିଚୁଆଲ ଭିତରେ ସ୍ପିରିଚୁଆଲ ନଲେଜ ଜ୍ଞାନଟା ହଉଛି ଇମ୍ପୋର୍ଟାଣ୍ଟ, ଆଧ୍ୟାତ୍ମିକ ଜ୍ଞାନ। ଲଜିକ୍ସ ଭିତରେ ଆର୍ଗୁମେଣ୍ଟ ଭିତରେ ବାଦ ବା କନକ୍ଲୁସିଭ ଟ୍ରୁଥ ଇମ୍ପୋର୍ଟାଣ୍ଟ। ଅକ୍ଷର ଭିତରେ ଏ ବା ପ୍ରଥମ ଯୋଉ ୱାର୍ଡଟା। କମ୍ପାଉଣ୍ଡ ୱାର୍ଡ ଭିତରେ ଡୁଆଲ କମ୍ପାଉଣ୍ଡ ବା ଦ୍ୱନ୍ଦ୍ୱ। ଏବଂ ଯିଏ ଡେଷ୍ଟ୍ରୟ ଟାଇମ ହଉଛି ସବୁ ଡେଷ୍ଟ୍ରୟ କରିପାରିବ ଟାଇମ ସମୟ। କ୍ରିଏଟର ଭିତରେ ବ୍ରହ୍ମା। 34 death that everything ମାନେ କାଳ ଯୋଉ ଆସିଲେ ସବୁ କିଛି ଜିନିଷକୁ ଇନକ୍ଲୁଡିଂ ଆୱାର ମେମୋରି, ଏସବୁ ଡେଥ୍ ଆମକୁ ଭୁଲି ଦଉଛି ସବୁ କିଛି। ଫ୍ୟୁଚର ମ୍ୟାନିଫେଷ୍ଟେସନ ଟ୍ରାନ୍ସଫର୍ମେସନ ଭିତରେ ଜେନେରେଟିଂ ପ୍ରିନ୍ସିପଲ ବାର୍ଥ ଜନ୍ମ। ଓମେନ୍ ଭିତରେ ଫେମ୍ ଯଶ, ଫର୍ଚୁନ, ମେମୋରି, ଫାଇନ୍ ସ୍ପିଚ ଭଲ କଥା ଯାହା କହିପାରୁଛନ୍ତି, fine speech, patience, intelligence, steadiness, steadfastness, ଏଗୁଡ଼ା ସବୁ ଫେମିନାଇନ୍ ଓପୁଲେନ୍ସେସ୍। ସାମ ବେଦ ହିମ୍ସ ଭିତରେ ବୃହତ ସାମ। ଛନ୍ଦସା ବା ପୋଏଟ୍ରି ଭିତରେ ଗାୟତ୍ରୀ। ମାସ ଭିତରେ ମାର୍ଗଶିର। ଋତୁ ବିଷୟରେ ସ୍ପ୍ରିଙ୍ଗ, ଫ୍ଲାୱାର ବିୟରିଂ ବା ବସନ୍ତ ଋତୁ। 36ରେ କହିଲେ ଚିଟର୍ସ ଠକିବା ଲୋକ ଭିତରେ ମୁଁ ହଉଛି ଠକ କାମ ଭିତରେ ମୁଁ ହଉଛି ଗ୍ୟାମ୍ବଲିଂ ଜୁଆ ଖେଳ। ସ୍ପ୍ଲେଣ୍ଡିଡ ଭିତରେ ମାନେ ସ୍ପ୍ଲେଣ୍ଡିଡ ସ୍ପ୍ଲେଣ୍ଡର, ଭିକ୍ଟୋରିୟସ ଭିକ୍ଟ୍ରି, those who endeavor ଚେଷ୍ଟା ଯେ କରନ୍ତି ଏଫୋର୍ଟ ବା ଏଣ୍ଡେଭର ଆଡଭେଞ୍ଚର। ଷ୍ଟ୍ରଙ୍ଗ ଭିତରେ ହଉଛି ଷ୍ଟ୍ରେଙ୍ଗଥ, ମାନେ ମୁଁ ହଉଛି ବଳବାନର ମୁଁ ହଉଛି ବଳ ଭଗବାନ କହିଲେ। 37ରେ କହିଲେ ବୃଷ୍ଣିର ଡିସେଣ୍ଡେଣ୍ଟ ହଉଛି କିଏ? ବସୁଦେବ, ବାସୁଦେବ ଭଗବାନ କୃଷ୍ଣ ତା ଶ୍ରେଷ୍ଠ। ପାଣ୍ଡବମାନଙ୍କୁ ସେ ହଉଛନ୍ତି ଅର୍ଜୁନ ବୋଲି କହିଲେ। ଅର୍ଜୁନ ମୁଁ ହଉଛି ତମ ମାନେ ପାଣ୍ଡବମାନଙ୍କୁ ତୁମେ ହଉଛ, ମୁଁ ତୁମକୁ ଅର୍ଜୁନକୁ ଜାଣିପାରିବି, ଜଣେ ଭଗବାନ ସହିତ କ୍ଲୋଜ ଥିଲେ। ଋଷିମାନଙ୍କ ଭିତରେ ବ୍ୟାସଦେବ। ଆଉ ଯେଉଁମାନେ ଚିନ୍ତା କରନ୍ତି ଥିଙ୍କର୍ସ, ତାଙ୍କୁ ଉଶନ ବା ଶୁକ୍ରାଚାର୍ଯ୍ୟ ତାକୁ କୁହାଗଲା। ଏ ଯୋଉ ଗୁରୁଦେବ ହଉଛନ୍ତି ରାକ୍ଷସ ମାନଙ୍କର। 38 ଶ୍ଲୋକରେ କହିଲେ means of suppressing lawlessness, punishment ଦଣ୍ଡ ହେଲେ ଯାଇକି ଜଣେ ଯିଏ ନିୟମକୁ ଭଙ୍ଗ କରୁଥିବ ତାକୁ ଦଣ୍ଡ ଦ୍ୱାରା ଜାଣିପାରିବେ। ତେଣୁ ମୁଁ ହଉଛି ସେଇ ଦଣ୍ଡ। ଭିକ୍ଟ୍ରି ସିକର୍ସ ଭିତରେ ମୁଁ ହଉଛି ମୋରାଲିଟି ବା ନୀତି। ସିକ୍ରେଟ ଭିତରେ ହଉଛି ମୁଁ ସାଇଲେନ୍ସ, ମୌନ, ମୌନବ୍ରତ। ୱାଇଜ ଭିତରେ ୱିଜଡମ ବା ଜ୍ଞାନ। 39 କହିଲେ all existences seed bosom, no moving or non moving being exist without me. ଯାହା ବି ଦେଖୁଛ ସବୁ ମୋ ଦ୍ୱାରା, ମୋର ଛାଡିକି ଆଉ କିଛି ନାହିଁ। ତେଣୁ ଏଇ ଯୋଉ ଶ୍ଲୋକରେ ଏ ବିଷୟରେ କୁହାଯାଇଛି ତାକୁ ଆମେ ଜଷ୍ଟ ପଢିବା କଥା। 39 ଶ୍ଲୋକ ପର୍ଯ୍ୟନ୍ତ ଭଗବାନଙ୍କର ଆରାଉଣ୍ଡ 84 ବିଭୂତି ଅଛି, ତାକୁ ଡିସ୍କ୍ରାଇବ କରାଗଲା। ତାପରେ 40 କହିଲେ ନଅନ୍ତସ୍ତି ମମ ଦିବ୍ୟାନାମ ବିଭୂତିନାମ ପରନ୍ତପ ଏଷୋ ତୁଦେଶତଃ ପ୍ରୋକ୍ତ ବିଭୂତେର ବିସ୍ତର ମୟା। ମୁଁ O mighty I am conqueror of enemies. ନଅନ୍ତସ୍ତି ଦିବ୍ୟମ ବିଭୂତି ପରନ୍ତପ। ପରନ୍ତପ ମାନେ ଯିଏକି ଶତ୍ରୁକୁ ଦମନ କରିଥାଏ। ତେଣୁ ଅର୍ଜୁନକୁ ବି ପରନ୍ତପ କୁହାଯାଉଛି ପାଇଁ ଯେ there no end to my divine manifestation. When I have spoken to you is but a mere indication of my infinite opulences. ଏଇ ଯୋଉ ଅଳ୍ପ ମୁଁ ତ ଟିକେ ଟିକେ ଜଷ୍ଟ କହିଲି, ହଁ ଅଳ୍ପ ବିଭୂତି ଅନନ୍ତ ଅଛି ଭଗବାନଙ୍କର, ତେଣୁ ତା ଭିତରୁ ଟିକେ ଟିକେ ମୁଁ ଖାଲି ତୁମକୁ ଜଣେଇଛି। ଏଇଟା ଶେଷ ନୁହେଁ, ଏତିକି ନୁହେଁ, ବହୁତ ବିଭୂତି ଅଛି। ଯଦ ବିଭୂତିତାମ ସତ୍ୱମ ଶ୍ରୀମଦ୍ ଉର୍ଜିତମ ଏବ ବା ତତ୍ତଦେବ ଏବ ଗଚ୍ଛତି ତ୍ୱାಂ ମମ ତେଜ ଅଂଶ ସମ୍ଭବಂ ସମତମ। Know that all opulent, beautiful and glorious creations spring from but a spark of my splendor. ଯାହା ବି ଆପଣ ଦେଖନ୍ତୁ, ବ୍ୟୁଟିଫୁଲ, ଅପୁଲେଣ୍ଟ ବା ଯେକୌଣସି ମହାନ ଜିନିଷ, ବ୍ୟକ୍ତି, ଯେକୌଣସି ଜିନିଷ, ଭଲ ଜିନିଷ ଦେଖିବେ, ସେ ସବୁ ଭଗବାନଙ୍କର ମାନେ ଗୋଟେ ଅଂଶର ସ୍ପ୍ଲେଣ୍ଡର ଗୋଟେ ପାର୍ଟ। ଯେକୌଣସି ଜିନିଷ ବେଷ୍ଟ ମାନେ ସେଇଟା ଭଗବାନଙ୍କର ପାର୍ଟ। ଯାହାର ବୁଦ୍ଧି ବେଶୀ ରହୁଛି ମାନେ ଭଗବାନଙ୍କର ପାର୍ଟ, ତା ପାଖରେ ବୁଦ୍ଧି ଭଗବାନ ଦେଇଛନ୍ତି। ସେଇଭଳିଆ ଅପୁଲେନ୍ସ, ଯାହା ବି ଧନ ସମ୍ପତ୍ତି ସବୁଗୁଡା ଅପୁଲେନ୍ସ ଭଗବାନଙ୍କର ହିଁ ପାର୍ଟ, ଭଗବାନ ହିଁ ତାକୁ ଦେଇଛନ୍ତି ସବୁ। ଅଥବା ବହୁନୈତାନ କିମ ଜ୍ଞାତେନ ତବାର୍ଜୁନ ବିଷ୍ଟଭ୍ୟୟମ ଇଦಂ କୃଷ୍ଣମ ଏକଂଶ ସ୍ଥିତମ ଜଗତ। ଇଏ ଯାହା ସବୁ ଦେଖେଇଲେ, ଇଏ ଯାହା ଇଏ ତ what need is there, Arjun, for all this little knowledge? With a single fragment of myself, I pervade and support this entire universe. ପୁରା ଜଗତକୁ ଅଳ୍ପ ଅଳ୍ପ ଟିକେ ପର୍ସନ ବା ବିଭୂତି ଦ୍ୱାରା ତାକୁ କଭର କରିଦେଇଛି। ମୋର ହଉଛି ବିଭୂତି ଅନନ୍ତ ବୋଲି ଭଗବାନ କହୁଛନ୍ତି ଏଠି। ଲାଷ୍ଟ ଶ୍ଲୋକରେ ସେଟା ବତେଇଲେ, Supreme Lord is represent throughout the entire material universe by his entering into all things as super soul. କାହିଁକି ନା ମୁଁ ସବୁ ଭିତରେ ପରମାତ୍ମା ଭିତରେ ଥାଏ। Lord here tells Arjuna that there is no point in understanding how things exist in their separate opulence and grandeur. He should know that all things are existing due to Krishna entering them as super soul. From Brahma, the most gigantic empty entity, one onto the down of the smallest ant, all existing because of the Lord. Has entered each and all. And ଯେତେବେଳେ ପରମାତ୍ମା ଛାଡି ପଳଉଛନ୍ତି, ସେତେବେଳେ ସେ ଆଉ ରହୁଛି କି? ମାନେ ସେଟା ଶରୀର ରହୁନି, ସେ ନିର୍ଜୀବ ହେଇଯାଉଛି। ତେଣୁ ଭଗବାନ ସବୁ ଭିତରେ ପ୍ରବେଶ କରୁଛନ୍ତି। ଏଇଠି ଭଗବାନଙ୍କର ଅନଲିମିଟେଡ ଏନର୍ଜି ବିଷୟରେ କୁହାଗଲା, ଯୋଉଟା କି ଆମେ ଜାଣିପାରିବ ଯେ ଆମେ କଣ ଜାଣିପାରିବା ଯେ ଟିକେ ମାତ୍ର ତାଙ୍କର ଅଂଶ ଦ୍ୱାରା ଏଇ ପୃଥିବୀଟା ବା କ୍ରିଏସନ ଗୁଡା ଚାଲିଛି। ତେଣୁ ଭଗବାନ ସୁପରସୋଲ ହିସାବରେ, ଥ୍ରୀ ସୁପରସୋଲ ହିସାବରେ ପରମାତ୍ମା ବସନ୍ତି। ତେଣୁ କୃଷ୍ଣ ଏଇ ୟୁନିଭର୍ସର ବିଶ୍ୱାତ୍ମା ଆମେ ବୋଲି ଡିସ୍କସ କରିଥିଲେ। Is all pervading Antarjami by the expansion of his partial presentation, the supreme, the super soul Paramatma who enters into everything that exists and maintains it. ତେଣୁ ଭଗବାନ ହିଁ ବିଷ୍ଣୁ ଆମର maintainer. There are three Purusha incarnation who are Antarjamis of Prakriti, material nature. ତେଣୁ କାରଣୋଦକଶାୟୀ ବିଷ୍ଣୁ और ମହାବିଷ୍ଣୁ, ଯିଏକି କାରଣ ସାଗରରେ ରେଷ୍ଟ ନେଉଛନ୍ତି, ତାଙ୍କ from whom universe material, ତାଙ୍କ ପ୍ରତି ଲୋମକୂପରୁ ଅନଲିମିଟେଡ ମେଟେରିଆଲ ୟୁନିଭର୍ସ ବାହାରୁଛନ୍ତି। ତେଣୁ he is the super soul of the entire material realm. ତେଣୁ ସେ ହଉଛି ପ୍ରଥମ ସୁପର ସୋଲ, ଯିଏକି ପୁରା ଭୌତିକ ଦୁନିଆର ସେ ହଉଛି ପରମାତ୍ମା। ତ ମହାବିଷ୍ଣୁ କାରଣ ବିଷ୍ଣୁ। ତେଣୁ ଗର୍ଭୋଦକଶାୟୀ ବିଷ୍ଣୁ ହିସାବରେ ସେ କଣ କରନ୍ତି? ପ୍ରତି ୟୁନିଭର୍ସ ଭିତରେ ପଶିଲେ। ପ୍ରତି ୟୁନିଭର୍ସ ଭିତରେ ସେ ପ୍ରତି ବ୍ରହ୍ମାଣ୍ଡ ଆତ୍ମା ହଉଛନ୍ତି କିଏ? ଗର୍ଭୋଦକଶାୟୀ ବିଷ୍ଣୁ। ପୁରା ମେଟେରିଆଲ ୱାର୍ଲଡର ଆତ୍ମା ହଉଛନ୍ତି ପରମାତ୍ମା। ଏ ହଉଛନ୍ତି କିଏ? ସୁପର ସୋଲ କିଏ ନା କାରଣୋଦକଶାୟୀ ବିଷ୍ଣୁ। ପ୍ରତି ୟୁନିଭର୍ସର ବ୍ରହ୍ମାଣ୍ଡ ପରମାତ୍ମା ହଉଛନ୍ତି ଗର୍ଭୋଦକଶାୟୀ ବିଷ୍ଣୁ ଏବଂ କ୍ଷୀରୋଦକଶାୟୀ ବିଷ୍ଣୁ ଯେ ପ୍ରତି ସୋଲ ମାନେ ପ୍ରତି ଜୀବର ବା ଆଟମର who lies in the milk ocean and who expands as a super soul in the heart of every single living entity and even an atom. So ତିନି ଜଣ ପୁରୁଷ ଭିତରେ କୁହାଗଲା ପୁରୁଷ ଅବତାର। ସେ ତିନି ଭିତରେ ଜଣ ହଉଛନ୍ତି ମହତତ୍ଵର ଭିତରେ ପ୍ରବେଶ କରନ୍ତି ଯେତେବେଳେ ମହାବିଷ୍ଣୁ, ସେ ହଉଛନ୍ତି ସେ ପୁରା ମହତତ୍ଵ ବା ମେଟେରିଆଲ ୟୁନିଭର୍ସର ସେ ହଉଛନ୍ତି ପରମାତ୍ମା, ବିଶ୍ୱଆତ୍ମା ମାନେ ପରମାତ୍ମା। ଏବଂ ତାପରେ ପ୍ରତି ତାଙ୍କ ଲୋମକୂପରୁ ବାହାରିଲା ଗୋଟେ ଗୋଟେ ୟୁନିଭର୍ସ ଭିତରେ, ପ୍ରତି ୟୁନିଭର୍ସ ଭିତରେ, ବ୍ରହ୍ମାଣ୍ଡ ଭିତରେ ସେ ପୁଣି ଏକ୍ସପାଣ୍ଡ ହେଇକି ଗର୍ଭୋଦକଶାୟୀ ବିଷ୍ଣୁ ଭାବେ ରୁହନ୍ତି। ତେଣୁ ସିଏ ହଉଛନ୍ତି ସେକେଣ୍ଡ ପରମାତ୍ମା, ଯିଏକି ୟୁନିଭର୍ସର ଆତ୍ମା, ତାକୁ ବିଶ୍ୱ ଆତ୍ମା। ଥାର୍ଡ ହଉଛି କ୍ଷୀରୋଦକଶାୟୀ ବିଷ୍ଣୁ, ଯିଏକି କ୍ଷୀରସାଗର ରହୁଛନ୍ତି, ସିଏ ଏଣ୍ଟର କରୁଛନ୍ତି ପ୍ରତି ହାର୍ଟ ଭିତରେ, ପରମାତ୍ମା ଅଣୁପରମାଣୁ ଭିତରେ ସିଏ ହଉଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ। ତେଣୁ ତିନି ପ୍ରକାର ବିଷ୍ଣୁ, ତିନି ପ୍ରକାର ଆତ୍ମା ପରମାତ୍ମା। Since Krishna pervades everything, all the wonderful or powerful aspects, objects should be understood as his vibhuti. Krishna is not an incarnation, he is the source of all incarnations. ସେ ଅବତାର ନୁହନ୍ତି, ସେ ଅବତାରୀ। Therefore, Lord Sri Krishna is the most worshipable and worthy of service. Understanding this with intelligence and realizing it with this with devotion, one will be able to taste Krishna's sweetness. ତ ଭଗବାନଙ୍କର sweetness କୁ ଜାଣିବାକୁ ହେଲେ ଇଏ ଗୁଡ଼ା ଡିଟେଲ ଜାଣିବେ ଯେ ଭଗବାନ କେତେ ମହାନ, ତା ବିଭୂତି ଜାଣିଲା ପରେ ତାକୁ ଆମେ ଜାଣିପାରିବା। ଏଥିରେ ଯଦି କିଛି ଡାଉଟ୍ ଥାଏ, ଡିସ୍କସ୍ କରିପାରିବା। ଏଇଟା ହଉଛି ଦଶମ ଅଧ୍ୟାୟର ଆମ ବିଭୂତି ଯୋଗ, ଅପୁଲେନ୍ସ ଅଫ the Lord. ତେଣୁ ଆମେ ଏଠି ଜାଣିଲେ ଯେ ଭଗବାନ ତିନି ବିଷ୍ଣୁ ହିସାବରେ, ତିନି ପରମାତ୍ମା ହିସାବରେ ମେଟେରିଆଲ ୱାର୍ଲଡକୁ ଆସିଛନ୍ତି। ଏଠି କୃଷ୍ଣ ଡାଇରେକ୍ଟଲି ମେଟେରିଆଲ ୱାର୍ଲଡକୁ ଟଚ୍ କରନ୍ତିନି। ମହତତ୍ଵ ଭିତରେ ପ୍ରବେଶ କଲେ ପ୍ରଥମ ବିଷ୍ଣୁ, ସେ ତାଙ୍କର ମହତତ୍ଵ ପୁରା ମେଟେରିଆଲ ଭୌତିକ ଦୁନିଆର ସେ ହଉଛନ୍ତି ପରମାତ୍ମା। ତାପରେ ପ୍ରତି ବ୍ରହ୍ମାଣ୍ଡ ଭିତରେ ପରମାତ୍ମା ହିସାବରେ କିଏ ରହିଲେ? ବିଷ୍ଣୁ। ଏବଂ ପ୍ରତି ଜୀବ ଭିତରେ ଏବଂ ପ୍ରତି ଆଟମ ଭିତରେ ପରମାତ୍ମା ହିସାବରେ ରହିଲେ ହଉଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ। ଏଇ ତିନିଟା ବହୁତ ଇମ୍ପୋର୍ଟାଣ୍ଟ, ଆମେ ଜାଣିବା ଦରକାର। ବେଳେ ଆମେ ପଚାରିବା ଯେ ପଚାରିଲେ କହିପାରନ୍ତି ଯେ ୟୁନିଭର୍ସ କେମିତି ଚାଲିଛି? ଯଦି କିଏ ଜୀବ ବି ନ ରହିଲା ବି, ଯଦି ୟୁନିଭର୍ସଟାର ଆତ୍ମା, ୟୁନିଭର୍ସ କେମିତି ଚାଲିବ ରହିଲା, ସୃଷ୍ଟି କେମିତି ମେଣ୍ଟେନ ହେଇ ରହୁଛି? ତେଣୁ ସିଏ ୟୁନିଭର୍ସକୁ ଗର୍ଭୋଦକଶାୟୀ ବିଷ୍ଣୁ ମେଣ୍ଟେନ କରୁଛନ୍ତି, ଆମକୁ ମେଣ୍ଟେନ କରୁଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ। ଏ ଯେ ପରମାତ୍ମା ଆମ ଭିତରେ ଅଛନ୍ତି ସେ। Any doubt? କାହାର କିଛି ଡାଉଟ୍ ଅଛି କି?
ପ୍ରଭୁଜୀ, ସେ ଯୋଉ ଉଷୁନା ଲେଖା ହେଇଛି, ସେଟା ମାନେ ଶୁକ୍ରାଚାର୍ଯ୍ୟ ନା ପ୍ରଭୁଜୀ?
ହଁ, ଶୁକ୍ରାଚାର୍ଯ୍ୟ।
ପ୍ରଭୁଜୀ, ଶୁକ୍ରାଚାର୍ଯ୍ୟ ତ ଦୈତ୍ୟ ମାନଙ୍କର ଗୁରୁ ଥିଲେ, ମାନେ ଭଗବାନ ମାନେ ନିଜକୁ ମାନେ ଶୁକ୍ରାଚାର୍ଯ୍ୟଙ୍କୁ ବି ବିଭୂତି କାହିଁକି କହୁଛନ୍ତି ପ୍ରଭୁଜୀ?
ଶୁକ୍ରାଚାର୍ଯ୍ୟ ଇଏ ବ୍ରାହ୍ମଣ, ଯେମିତି ୟାଙ୍କର ଗୁରୁ ଥିଲେ ବୃହସ୍ପତି, ୟାଙ୍କର ବି ଗୁରୁ ଥିଲେ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟଙ୍କ ପାଖରେ ବି ବହୁତ କିଛି ପାୱାର ଥିଲା। ସେ ଲାଷ୍ଟକୁ ଟିକେ ଗଡ଼ବଡ଼ ହେଇଯାଇଥିଲେ। ତାଙ୍କ ଲାଷ୍ଟକୁ ଯେତେବେଳେ ବଳି ମହାରାଜଙ୍କ ସମୟରେ ବାମନଦେବ ଆଇଲେ, ସେତେବେଳେ ସେ ଟିକେ ଚାହିଁଲେନି କି ସେ କହିଲେ ଯେ ନାଇଁ, ଯଦି ଇଏ ସବୁ ସରେଣ୍ଡର କରିଦେବ, ତାହେଲେ ବଳି ମହାରାଜ ସବୁ ସରେଣ୍ଡର କରିଦେବେ, ମତେ ମିଳିବନି ଆଉ କିଛି। ତେଣୁ ସେ ପାଇଁ ତାଙ୍କୁ ମନା କରୁଥିଲେ, ତୁମେ ସେ ବାମନ ଦେବକୁ ଇଏ ଛଳନା କରି ଆସିଛନ୍ତି, ତାଙ୍କୁ କିଛି ଦିଅନି। ହଁ, କିନ୍ତୁ ସେତେବେଳେ ସେ ଗୁରୁକୁ ତ୍ୟାଗ କଲେ। ଆଗରୁ ସେ ଠିକ ଥିଲେ। ତେଣୁ ଶୁକ୍ରାଚାର୍ଯ୍ୟକୁ ସେତେବେଳେ ସେ ତ୍ୟାଗ କଲେ ନା ଯେ ନାଇଁ, ଏଇଟା ଠିକ ନାହିଁ, ଯେହେତୁ ଆପଣ ଭଗବାନଙ୍କ ଏଗେନଷ୍ଟରେ କହୁଛନ୍ତି, ମୁଁ କେମିତି ଆପଣ ତ୍ୟାଗ କରିବି? ଆପଣ ତ ଶିଖେଇଲେ ଭଗବାନଙ୍କୁ ପୂଜା କରିବା କଥା। ତେଣୁ ଏଇସବୁ ରେୟାର ଇନସିଡେଣ୍ଟ ହୁଏ, ଗୁରୁକୁ ତ୍ୟାଗ କରିବା କଥା ନୁହେଁ, ଅନଲେସ୍ ଏଇଭଳିଆ ସିଚୁଏସନ ନ ଆସିଲେ। ତେଣୁ ସେଟା ଆପଣ ଇସ୍କନ ଡିସାଇପଲ କୋର୍ସରେ ପଢି ବି ଥିବେ, ଗୁରୁକୁ କେତେବେଳେ ତ୍ୟାଗ କରିବେ। ଏବଂ ଏଇଟା ରେୟାର ହୁଏ। ଯୋଉ ଗୁରୁ ପ୍ରଥମ ତ ଠିକ ଥାନ୍ତି ନା, ଯଦି ତାପରେ ମାନେ ମାୟା ସୋ ଷ୍ଟ୍ରଙ୍ଗ ବେଳେବେଳେ ସେଭଳିଆ ଯଦି କିଏ ଯଦି ତାଙ୍କର ନିୟମ ଅନୁସାରେ ନ ଚାଲିଲା, କଣ ହବ? ତ ଫଲ୍ ଡାଉନ କରିଯିବ। ସେତେବେଳେ ଦେଖିବାକୁ ପଡିବ। ତଥାପି ତାକୁ ଗୁରୁକୁ ତ୍ୟାଗ କରିପାରିବେନି। ଗୁରୁ ସେ ଜଣେ କିଏ ଫଲ୍ ଡାଉନ ହଉଛି, ତାର ଅନ୍ୟ ଗଡ ବ୍ରଦର ବା ଗୁରୁ ଭାଇମାନେ ବା ଗୁରୁ ଭଗ୍ନୀ ମାନେ ସବୁ ତାଙ୍କୁ ଚେଷ୍ଟା କରି ତାକୁ ଚେଞ୍ଜ କରିବା ପାଇଁ। ଯଦି ସେ ଚେଞ୍ଜ ନହେଲା, ତାହେଲେ ସେତେବେଳେ ଯାଇକି ଗୁରୁକୁ ତ୍ୟାଗ କରିବ। ଯେତେବେଳେ ଗୁରୁଦେବ କୃଷ୍ଣଙ୍କର ଏଗେନଷ୍ଟ କହିବେ, କୃଷ୍ଣଙ୍କ ପ୍ଲିଜର ପାଇଁ କହିବେନି, ଯଦି କୃଷ୍ଣ ଖୁସି କରିବା ପାଇଁ କହିବେନି, ସେତେବେଳେ ଗୁରୁକୁ ଜଣେ ତ୍ୟାଗ କରିପାରେ। କିନ୍ତୁ ହଠାତ୍ କି ବି ନାହିଁ, ତ ପ୍ରୋସେସ ଅଛି। ତେଣୁ ତାକୁ ଅନ୍ୟମାନେ, ତାଙ୍କ ଗଡ ବ୍ରଦର ମାନେ ତାଙ୍କୁ ଇଏ କରିବେ, ହେଲ୍ପ କରିବେ। ତାପରେ ଯଦି ସେ ନ ମାନିବ, ତାହେଲେ ଗୁରୁଦେବ ତ୍ୟାଗ କରିବ। ତ ଶୁକ୍ରାଚାର୍ଯ୍ୟ ଲାଷ୍ଟକୁ ସେ ତ୍ୟାଗ କରିଥିଲେ, ମାନେ ବଳି ମହାରାଜକୁ, ମାନେ ଭଗବାନଙ୍କୁ କହିଲେ ନାଇଁ, ତମେ ତାଙ୍କୁ କିଛି ପ୍ରତିପାଦ ଦିଅନି, ସେ ଆସିଛନ୍ତି, ତମେ ସବୁ ହରଣ କରିନେଇଯିବେ। କାହିଁକି ନା ତମର ପାଖରେ ନ ରହିଲେ ମୁଁ ପାଇବିନି, ମୋର ଯୋଉ ପାଉଣା ଅଛି ମୁଁ କେମିତି ପାଇବି? ତମେ ତ ଦାସ ହେଇଯିବ, ମତେ ମୋ କଥା କିଏ ବୁଝିବ? ସେତେବେଳେ ଆଉଟ ଅଫ ଗ୍ରିଡ ମାନେ ସେଟା ହେଇଗଲା ଜିନିଷଟା। ତ ବଟ୍ ଅଦରୱାଇଜ ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ମୃତ୍ୟୁ ମନ୍ତ୍ର ତାଙ୍କ ପାଖରେ ଥିଲା। ସେ ତାଙ୍କ କଥା ଯେତେ ପର୍ଯ୍ୟନ୍ତ ଇଏ ବି ସବୁ ମାନୁଥିଲେ। ତାପରେ ସେଇଠି ଶୁକ୍ରାଚାର୍ଯ୍ୟ ବି ଅଭିଶାପ ଦେଇଥିଲେ କି ତୁମର ସବୁ ସମ୍ପତ୍ତି, ତୁମ ଯେତିକି ଐଶ୍ୱର୍ଯ୍ୟ ସବୁ ପଳେଇଯିବ। ହଁ, ପଳେଇଗଲା। ଭଗବାନ ସେ ଐଶ୍ୱର୍ଯ୍ୟ ଭଗବାନ ନେଇଗଲେ, କିନ୍ତୁ ପୁଣି ତାଙ୍କୁ ଐଶ୍ୱର୍ଯ୍ୟ ଦେଇଦେଲେ, ସୁତଳ ପ୍ଲାନେଟ ଆଣି ତାଙ୍କୁ ରାଜା କରିଦେଲେ। ଏନିୱେ, ତେଣୁ ତାଙ୍କର ବି ଅଭିଶାପ କାମ ଦେଲା। ସିଏ ବି କହିଥିଲେ, ତୁମେ ମୋ କଥା ମାନୁନ, ଗୁରୁ କଥା ମାନୁନ, ତାହେଲେ ତମର ବି ସବୁ ଐଶ୍ୱର୍ଯ୍ୟ ପଳେଇଯିବ ବୋଲି କହିଥିଲେ। ଆଉ ସେଟା ସେ ଚାହୁଁଥିଲେ ଐଶ୍ୱର୍ଯ୍ୟ ଯାଉ ବୋଲି। ବଟ୍ ଏନିୱେ, ଦିଟା କାମ ହେଇଗଲା, କିଛି ଅସୁବିଧା ନାହିଁ। କିନ୍ତୁ ପୁଣି ଭଗବାନ ତାକୁ ଐଶ୍ୱର୍ଯ୍ୟ ଜାଗା ରଖିଦେଲେ। ପୁଣି ଭଗବାନ ତାକୁ ନିଜର ବଳି ମହାରାଜକୁ ଏଇ ଯୋଉ ଚତୁର୍ମାସ ଚାଲିଛି, ତ ବଳି ମହାରାଜ ଯାଇକି ସେଠି ଦ୍ୱାରପାଳ ହେଇ ରହିଲେ ସୁତଳ ପ୍ଲାନେଟରେ। ଯେ ଭକ୍ତକୁ, ଯେହେତୁ ଭକ୍ତ ମୋ ପାଖରେ ସରେଣ୍ଡର ହେଇଯାଇଛି, ମୁଁ ତା ପାଖରେ ସରେଣ୍ଡର ହେଇଛି। ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂ ଭଜାମି ଅହମ୍। ମାନେ ଯିଏ ଯେମିତି ମତେ ସରେଣ୍ଡର କରିଦେଲା, ମୁଁ ବି ତା ପାଖରେ ସରେଣ୍ଡର ହେଇଯିବି, ଭଗବାନ କହୁଛନ୍ତି। ତେଣୁ ସେ ଯଦି ସବୁ ସରେଣ୍ଡର କରିଦେଲା, ମୁଁ ବି ସବୁ ତ୍ୟାଗ କରି ଆସିକି ତା ଦ୍ୱାରପାଳ ହେଇଯିବି। ତୁମେ ଦ୍ୱାରପାଳ ରହିବି ତ ତୁମେ ମତେ ଦର୍ଶନ କେମିତି ସବୁଦିନ କରିପାରିବ ହେଇଠି? ତ ଭଗବାନ ଦର୍ଶନ ଦେବା ପାଇଁ ଦ୍ୱାରପାଳ ହେଇ ଠିଆ ହେଇଯାନ୍ତି। ମାନେ ଆମେ ଦର୍ଶନ କରିବା ପାଇଁ ଭଗବାନଙ୍କୁ ଯିବା, କିନ୍ତୁ ସେଠି ସୁତଳ ପ୍ଲାନେଟରେ ବଳି ମହାରାଜଙ୍କ ପାଇଁ ସେ ଛିଡା ହେଇଛନ୍ତି ଦ୍ୱାରପାଳ ହେଇକି। ଦର୍ଶନ ସବୁଦିନ ଭଗବାନ ଦର୍ଶନ ଦେବେ, ତାଙ୍କୁ ଗାର୍ଡ କରୁଛନ୍ତି ସେଠି, ତାର ସୁତଳ ପ୍ଲାନେଟରେ ଗାର୍ଡ ହେଇକି ରହିଛନ୍ତି। ଏଇଭଳିଆ ଭଗବାନଙ୍କର ଲୀଳା ସବୁ ଅନନ୍ତ ଏବଂ ଭଗବାନ ଭକ୍ତ ପାଇଁ ସବୁ କିଛି କରିପାରନ୍ତି। ତ ଆମେ ତା ଅର୍ଥ ନୁହେଁ ଯେ ଆମେ କହିବା ଭଗବାନ ତୁମେ ଆମେ ଆପଣ ସେବା ନ କରି ଆପଣ ଆମ ସେବା କରେ, ଏମିତି ନାହିଁ। ତ ବଟ୍ ଏନିୱେ, ଇଏ ହଉଛି ଭଗବାନଙ୍କର ବିଶେଷ ବିଶେଷ କ୍ୱାଲିଟି ସବୁ ଅଛି। ଭକ୍ତ ବତ୍ସଳତା ତାଙ୍କର ହଉଛି କ୍ୱାଲିଟି, ଯୋଉଟା କି ଆମେ ଅର୍ଡିନାରୀ ଭାବରେ ଜାଣିପାରିବା ନାହିଁ। ଯେତେ ପର୍ଯ୍ୟନ୍ତ ତାଙ୍କୁ ସରେଣ୍ଡର ଆମେ କରିବା, ସିଏ ଆମକୁ ତାଙ୍କର ସେ ଅରିଜିନାଲ ଜିନିଷଟାକୁ ଦେଖେଇବେ ନା ଦେଖେଇବେନି। ଆମ ପ୍ରଭୁ ଆଜି ତ ମତେ ବୋଧେ ହୋଷ୍ଟିଂ କରିଦେଇ ନାହାନ୍ତି, ବୋଧେ ହୋଷ୍ଟ ହେଇପାରୁନି ବୋଧେ ହୋଷ୍ଟ, କାହିଁକିନା ଆମେ ତ ଅଲଗା କ୍ଲାସ କଲୁ। ମୁଁ ପ୍ରେଜେଣ୍ଟ କରିପାରିବିନି ବୋଧେ, ପିପିଟି ପ୍ରେଜେଣ୍ଟ କରିପାରିବି ନାହିଁ ଆଉ କଣ। ଦେଖିବା ସେୟାର କରିବା ନା, ସେୟାର ହଉଛି। ଏ ଚାଟରେ କିଏ କଣ ଲେଖିଥିଲେ କି? ଗୋଟେ ଚାଟରେ କଣ ମେସେଜ ଆସିଛି?
ସାଦର ପ୍ରଣାମ।
ହଁ, ଆଚ୍ଛା, ଇଏ ପ୍ରଭୁ ପଠେଇଥିଲେ, your post, thank you. ହଁ, ମାତାଜୀ କୁହନ୍ତୁ। ହରେ କୃଷ୍ଣ।
ପ୍ରଭୁଜୀ ସାଦର ପ୍ରଣାମ। ପ୍ରଭୁଜୀ, ଏଇଠି ଯୋଉ ସେଇ ଉଶନା ଯୋଉ କହିଛନ୍ତି, ଏଇଟା ଶୁକ୍ରାଚାର୍ଯ୍ୟଙ୍କୁ ଯୋଉ ରେଫର କରିକି କୁହାହେଇଛି, ବିଶିଷ୍ଟ ଚିନ୍ତାଶୀଳ ବ୍ୟକ୍ତି ମାନଙ୍କ ମଧ୍ୟରେ ଉଶନା ଅଟେ। ତ ଚିନ୍ତାଶୀଳ ବ୍ୟକ୍ତି ମାନେ, ଚିନ୍ତାଶୀଳ ମାନେ କଣ? ଇଣ୍ଟେଲିଜେଣ୍ଟ?
ନାନା ମୁନି ନାନା ମତ। ମୁନି ଋଷି, ଉଶନା ଋଷି, ଋଷି ମାନଙ୍କର କଣ କାମ? Not necessary that ଋଷି ମାନେ ଖାଲି ଭକ୍ତ ହେଇଥିବେ। ଋଷି ମାନଙ୍କର କାମ ହଉଛି ଯେ ନାନା ମୁନି ନାନା ମତ, ମାନେ ସେ ବହୁତ ଯିଏ ଯାହାର ନୂଆ ନୂଆ ଗୋଟେ ନୂଆ ନୂଆ ମତ ବତେଇବେ, ଚିନ୍ତା କରିକି, ଚିନ୍ତା କରି ଗୋଟେ ବସେ ମେଡିଟେଟ କରିକି ଗୋଟେ ଗୋଟେ ନୂଆ ନୂଆ ଜିନିଷ ବାହାର କରିବେ। ତ ସେଇଭଳିଆ ମୁନି ମାନଙ୍କ ଭିତରେ ସେ ହଉଛି ଶ୍ରେଷ୍ଠ ଇନ that sense. ଉଶନା କବି ବୋଲି କୁହାଯାଉଛି ତାଙ୍କୁ। ଚିନ୍ତାଶୀଳ ବ୍ୟକ୍ତି ମାନେ ଚିନ୍ତା ଗୋଟେ ନୂଆ ନୂଆ ଫିଲୋସଫି ବାହାର କରିବ।
ଆଜ୍ଞା।
ନାନା ମୁନି ନାନା ମତ। ତେଣୁ ମୁନି ମାନଙ୍କର ଯୋଉ ନାନା ମତ ଅଛି, ସେ ମତରେ ଆମେ ଯିବା ଦରକାର ନାହିଁ। ଭଗବାନ ସବୁ ଜିନିଷ ଭଲ ବି ଆଉ ଖରାପଟା ବି କୋଉଠୁ ଆସୁଛି? ଭଗବାନ କହିଲେ ପା ମୁଁ ସବୁ ଜିନିଷ ଭଲ ବି ମୁଁ ଖରାପ ବି ଆସିପାରିବ। ଜଣ ଯୋଉ ହିରଣ୍ୟକଶିପୁର ଯୋଉ ପାୱାର କିଏ ଦେଲା ତାକୁ? ଭଗବାନ ହିଁ ଦେଲେନି। ଏପଟେ ପ୍ରହ୍ଲାଦ ମହାରାଜକୁ ହିରଣ୍ୟକଶିପୁ କହିଲେ, ଏଇ ତମକୁ ତତେ ଏତେ କିଏ ପାୱାର ଦଉଛି, ଟଲରେଟ କରୁଛୁ ଯେ? ନା, ଯୋଉ ଲୋକ ତୁମକୁ ଯେତିକି ପାୱାର ଦେଇଛନ୍ତି, ସେଇ ଲୋକ ମତେ ପାୱାର ଦେଇ ଟଲରେଟ କରିବା ପାଇଁ ସେ ବିଷ୍ଣୁ। ତେଣୁ ଭଗବାନ ସବୁ ଜିନିଷ କଣ୍ଟ୍ରାଡିକ୍ସନ ଅଛି ନା, ଭଗବାନଙ୍କର ପ୍ଲସ୍ ବି ଅଛି, ମାଇନସ୍ ବି ହେଇପାରିବ। ଆମେ ତା ଇନ୍ ୱାନ୍ ସେନ୍ସ ଭଗବାନ କିଛି ମାଇନସ୍ ନାହିଁ, ବଟ୍ ଦେଖିବାକୁ ଗଲେ ସେଇଟା ମାଇନସ୍ ଯଦି କହିବେ ବୋଲି ସେଇ ହଉଛି ଭଗବାନ। ଭଗବାନ ସବୁ ଜିନିଷ ମେଟେରିଆଲ କହିଲେ କଣଟା? ସ୍ପିରିଚୁଆଲ ଅଛି। ଭଗବାନ କହିଲେ ମୁଁ ବି ମେଟେରିଆଲ, ମୁଁ ବି ପ୍ରଭବ, ଅହଂ ସର୍ବସ୍ୟ ପ୍ରଭବ। ମୋର ସ୍ପିରିଚୁଆଲ ବି ମେଟେରିଆଲ ବି। ଭାଇ ମୁଁ କେମିତି ସବୁ ସ୍ପିରିଚୁଆଲ ହେଇପାରିବ, ମେଟେରିଆଲ ହେଇପାରିବ, ତା ୟୁଜ ଉପରେ ଡିପେଣ୍ଡ କରେ। ଆମକୁ ଚୋରି କରିବା ପାଇଁ ବୁଦ୍ଧି କିଏ ଦଉଛି? ଭଗବାନ କହିଲେ ମୁଁ ସମସ୍ତଙ୍କର ବୁଦ୍ଧି ମୁଁ ହିଁ ଦେଇଦିଏ। ସର୍ବସ୍ୱ ମାନେ ସର୍ବସ୍ୱ ଚାହಂ ହୃଦୟ ସନ୍ନିବିଷ୍ଟ, ମତ ବୁଦ୍ଧି ମତ ସ୍ମୃତି ଜ୍ଞାନ ମୁଁ ହିଁ ସବୁ ଦଉଛି, ମୁଁ ଭୁଲେଇ ବି ଦଉଛି ମୁଁ।
ମତେ ଚିନ୍ତା ନ କରିବା ପାଇଁ ମୁଁ ହିଁ ମନା କରୁଛି, କାହିଁକିନା ତମେ ଚାହୁଁନ ମତେ ମନେ ପକେଇବା ପାଇଁ। ଭଗବାନ କହିଲେ ଦେବାଦେବୀ ପୂଜା କରିବା ପାଇଁ ମୁଁ ହିଁ ଦଉ, ତମେ କହିଲେ ଦେବାଦେବୀ ପୂଜା କରିବି, ଠିକ ଅଛି, ତ ମୁଁ ହିଁ ତାକୁ ଷ୍ଟ୍ରଙ୍ଗ କରିଦେବି। ତମେ ଯଦି ଶିବଜୀଙ୍କ ପୂଜା କରିବାକୁ ଚାହୁଁଛ, ତୁମ ଭକ୍ତି ଯଦି ଅଗାଧ ଭକ୍ତି ହଉ, ମୁଁ ହିଁ ସେଟାକୁ ଫେର ତାକୁ ଷ୍ଟ୍ରଙ୍ଗ କରୁଛି। ତେଣୁ ଭଗବାନ କହିଲେ ଭାଇ ତୁମକୁ ଇଣ୍ଡିପେଣ୍ଡେଣ୍ଟ ଦେଇଛି, ଯୋଉଟା ଲିମିଟେଡ ଇଣ୍ଡିପେଣ୍ଡେଣ୍ଟ, ତାକୁ କେମିତି ୟୁଟିଲାଇଜ କରିବ, ନହେଲେ ମୁଁ ସେଇ ଡିରେକ୍ସନ ତୁମକୁ ନେଇକି ଯିବି। ତମେ ଯଦି ମାୟା ଭିତରେ ରହିବାକୁ ଚାହିଁବ, ମୁଁ ହିଁ ହେଲ୍ପ କରିବି ମାୟାଦେବୀ ହିସାବରେ, ତେଣୁ କିଛି ଅସୁବିଧା ନାହିଁ। ଏଟା ଭଗବାନ ସବୁର କଣ୍ଟ୍ରାଡିକ୍ସନ ଅଛନ୍ତି।
ଆଜ୍ଞା ପ୍ରଭୁ।
ଏବେ ଶ୍ଲୋକ ଦେଖାଯାଉଛନ୍ତି କି? Presentation format, universal form, Bhagavad Gita chapter 4, chapter 11। ଏଠି ଦେଖନ୍ତୁ, ଏଇ ଶ୍ଲୋକ ଅଛି, 55ଟା ଶ୍ଲୋକ ଅଛି। 1, 2, 3, 4, 5, 6, 7, 7 ଭାଗରେ ବିଭକ୍ତ କରାହେଇଛି। 1ରୁ 4 ଶ୍ଲୋକରେ ଅର୍ଜୁନ ରିକ୍ୱେଷ୍ଟ କରୁଛନ୍ତି କୃଷ୍ଣଙ୍କୁ, ଆପଣ କୃପା କରିକି ମତେ ଆପଣଙ୍କର ବିଶ୍ୱରୂପ ଦର୍ଶନ କରାନ୍ତୁ ବୋଲି 1ରୁ 4 ଶ୍ଲୋକରେ କହିଲେ, ରିକ୍ୱେଷ୍ଟ କଲେ। 5ରୁ 8 ଶ୍ଲୋକରେ କହିଲେ Lord Krishna describe universal form. ତେଣୁ ତାଙ୍କର ବିଶ୍ୱରୂପ ଡେସ୍କ୍ରାଇବ କରିଛନ୍ତି ଭଗବାନ, ବିଶ୍ୱଟା କଣ କେମିତି। 9ରୁ 14ରେ ସଞ୍ଜୟ ଡେସ୍କ୍ରାଇବ କଲେ ଅର୍ଜୁନଙ୍କର ଯୋଉ ଭିଜନ, ଅର୍ଜୁନ କେମିତି ତାଙ୍କୁ ବିଶ୍ୱରୂପକୁ ଦେଖୁଥିଲେ, କେମିତି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କଣ କଣ ଦେଖୁଛନ୍ତି ସେ ବିଷୟରେ ସିଏ କହିଛନ୍ତି। ଏଠି ସଞ୍ଜୟ କହିଲେ ଧୃତରାଷ୍ଟ୍ରକୁ। 15ରୁ 31 ଭିତରେ ଅର୍ଜୁନଙ୍କ ୟୁନିଭର୍ସାଲ ଫର୍ମ ଦେଖିଲା ପରେ ତାଙ୍କର କଣ ରିଏଲାଇଜେସନ ଆସୁଛି। ତାପରେ 32 14ରୁ 34 କହିଲେ ନାଇଁ, ମୁଁ ହଉଛି କାଳ, ଭଗବାନ କହୁଛନ୍ତି, ତ ମୋ କାଳ, ମୋର ଇନଷ୍ଟ୍ରୁମେଣ୍ଟ ତୁମେ ହୁଅ। 35ରୁ 46ରେ କୃଷ୍ଣ ଅର୍ଜୁନଙ୍କର ୟୁନିଭର୍ସାଲ ଫର୍ମ ଦେଖିକି ତାଙ୍କୁ ପ୍ରେୟାର କରୁଛନ୍ତି। 47ରୁ 55ରେ ପିଓର ଭକ୍ତି ବିଷୟରେ କହିଛନ୍ତି ଯେ ଶୁଦ୍ଧ ଭକ୍ତି ଦ୍ୱାରା ହିଁ ମତେ ଜଣେ ଜାଣିପାରିବ। ଭଗବାନଙ୍କ ରିଏଲ ଫର୍ମକୁ ଦେଖିବାକୁ ଚାହିଁଲେ ଜଣେ ତାଙ୍କର ଶୁଦ୍ଧ ଭକ୍ତିକୁ କରିବାକୁ ପଡିବ। ଭଗବାନଙ୍କର ଡିଫରେଣ୍ଟ ଫର୍ମ ଅଛି, ସେଇ ଭିତରେ 200 ଫର୍ମ ଅଛି। କଣ ଶ୍ୟାମ ସୁନ୍ଦର ଫର୍ମ, ଯୋଉଟା କି ବଂଶୀ ଧରିଛନ୍ତି, ମୁରଲୀଧାରୀ, ମୋହନ ବଂଶୀ ବିହାରୀ। ଅଦର ଫର୍ମସ ଯୋଉଟା ଅଛି ସେଟା ଭଗବାନଙ୍କର ସେଇ ଦୁଇଟା ଅରିଜିନାଲ ଫର୍ମ ଦୁଇ ହାତ ବାଲା, ସେଇଥିରୁ ସବୁ ଆସିଛନ୍ତି। ତେଣୁ Lord has unlimited forms, prominent ones ବହୁତ ଗୁଡା ଅଛି। ସେଥିରୁ ବିଷ୍ଣୁ ଫର୍ମ ଯୋଉ ଅଛନ୍ତି ଚାରି ଚତୁର୍ଭୁଜ ଫର୍ମରେ ନୃସିଂହଦେବ, ବରାହଦେବ ଏଟସେଟ୍ରା। ଡିଫରେଣ୍ଟ ପ୍ଲାନେଟ୍ସରେ, ବୈକୁଣ୍ଠ ପ୍ଲାନେଟ୍ସରେ ସେ ସବୁଦିନ ପାଇଁ ଇଟର୍ନାଲି ତାଙ୍କର ଗୋଟେ ଗୋଟେ ପ୍ଲାନେଟ ଅଛି, ସେ ସେଠି ରହୁଛନ୍ତି। ତାଙ୍କର ହେଡକ୍ୱାର୍ଟର ସେଇଠି ଅଛି ଗୋଟେ ଗୋଟେ ପ୍ଲାନେଟରେ। ନୃସିଂହଦେବଙ୍କର ପ୍ଲାନେଟ ଅଛି, ବରାହଦେବଙ୍କର ପ୍ଲାନେଟ ଅଛି, ମତ୍ସ୍ୟ ଆଉ କୁର୍ମ ଏଇ ସମସ୍ତ ଗୋଟେ ଗୋଟେ ପ୍ଲାନେଟ ଅଛି, ମତ୍ସ୍ୟ ଅବତାର ଭଗବାନ ସେଠି ଅଛନ୍ତି। Universal form is not the eternal one. ଏଇଠି ଆମେ ସେଠି ଡିସ୍କସ୍ କରିଥିଲେ। ଏଇଟା ହଉଛି ଇଟର୍ନାଲ ଟେମ୍ପୋରାରୀ, ଏଇଟା ପରମାନେଣ୍ଟ ନୁହେଁ। ଏକ୍ଜିଷ୍ଟ କରୁଛି ବର୍ତ୍ତମାନ, ଚାହିଁଲେ ଭଗବାନ ଦେଖେଇଦେଲେ, ତାକୁ ୱିଡ୍ର କରିଦେଲେ। କିନ୍ତୁ ଇଏ ଫର୍ମ ନୃସିଂହ ଫର୍ମ ଅଲରେଡି ସବୁବେଳେ ରହିଛନ୍ତି ଇଟର୍ନାଲ, ବରାହଦେବ ରହିଛନ୍ତି ଇଟର୍ନାଲି, ଇଏ ଫର୍ମଟା ଇଟର୍ନାଲି ରୁହେନି। ସେଇପାଇଁ it is not eternal one, it sometimes manifest, କେତେବେଳେ ପ୍ରକାଶ ହୁଏ, କେତେବେଳେ ପୁଣି ପ୍ରକାଶ ହୁଅନାହାନ୍ତି। The source is eternal, the source is eternal, but manifestation is not eternal, like material world. କେତେ ୟା ଭିତରେ କେତେ କମ୍ପ୍ଲିକେଟେଡ ଜିନିଷ ରହିଛି ଦେଖନ୍ତୁ। Source is eternal, but manifestation is not eternal. Like ମୁଁ ଯେମିତି ଇଲେକ୍ଟ୍ରିକ କରେଣ୍ଟ ଅଲରେଡି ଫ୍ଲୋ କରୁଛି ଗୋଟେ ଘର ରୁମ୍ ଭିତରେ, ଇଲେକ୍ଟ୍ରିକ ସୁଇଚ ପର୍ଯ୍ୟନ୍ତ ଇଲେକ୍ଟ୍ରିକ ଅଛି। ବର୍ତ୍ତମାନ ସୁଇଚଟା ଅନ୍ କରିଦେଲେ ବଲ୍ବଟା ଜଳିଲା, ତା ଅର୍ଥ ଇଲେକ୍ଟ୍ରିକ ଅଛି ସବୁବେଳେ। ଅଫ୍ କରିଦେଲେ ବଲ୍ବଟା ପଳେଇଲା, ଲାଇଟଟା ପଳେଇଲା। ତ ସେଇଭଳିଆ ଇଏ ଭଗବାନ ତ ଇଏ ଭଗବାନ ପାଖରୁ ଫର୍ମଟା ଆଇଲେ, ତ ଭଗବାନ ପାଖ ଇଟର୍ନାଲ ଅଛନ୍ତି। ତେଣୁ ଇଏ କେତେବେଳେ ଭଗବାନ ଚାହିଁଲେ ମ୍ୟାନିଫେଷ୍ଟ କରିଦେବେ, କେତେବେଳେ କହିଲେ ପୁଣି ୱିଡ୍ର କରିଦେବେ। ସେମିତି ଯେମିତି ମେଟାଲ ୱାର୍ଲଡଟାକୁ, ମେଟାଲ ୱାର୍ଲଡ ଯୋଉ କ୍ରିଏସନଟା, କ୍ରିଏସନ ଡେଷ୍ଟ୍ରକ୍ସନ ଚାଲିଛି, କିନ୍ତୁ ଇଟର୍ନାଲ ଚାଲିଛି। ମାନେ ଥରେ କ୍ରିଏସନ ହେଲା, ଡେଷ୍ଟ୍ରୟ ହେଲା, ପୁଣି କ୍ରିଏସନ ଡେଷ୍ଟ୍ରୟ, କ୍ରିଏସନ ଡେଷ୍ଟ୍ରୟ, ଇଏ ଇଟର୍ନାଲ ଚାଲିଛି, କିନ୍ତୁ ମ୍ୟାନିଫେଷ୍ଟେସନ ହଉଛି, ଥରେ ଥରେ ୱିଡ୍ର ହେଇଯାଉଛି। ସେଇଭଳିଆ ମେଟେରିଆଲ ୱାର୍ଲଡ ଭଳିଆ ମ୍ୟାନିଫେଷ୍ଟେସନ ହଉଛି। ଯେମିତି ମେଟେରିଆଲ ୱାର୍ଲଡ ଯେମିତି କ୍ରିଏସନ ଡେଷ୍ଟ୍ରକ୍ସନ ଚାଲିଛି, କିନ୍ତୁ ସବୁବେଳେ ଚାଲିଛି କ୍ରିଏସନ ଡେଷ୍ଟ୍ରକ୍ସନ, ସେମିତି ଏ ସୋର୍ସଟା ହଉଛି ଇଟର୍ନାଲ, ମ୍ୟାନିଫେଷ୍ଟେସନ ବେଳେବେଳେ ହଉଛି, ବେଳେବେଳେ ପ୍ରକାଶ ହଉଛନ୍ତି, ବେଳେବେଳେ ବିଳୟ ହେଇଯାଉଛି, ମାନେ ବେଳେ ନାହିଁ। କୃଷ୍ଣ ଏଇଭଳିଆ ଫର୍ମ ଡିଫରେଣ୍ଟ ବିଭିନ୍ନ ଫର୍ମ ବିଷୟରେ ଆମେ କୁହାଗଲା। ତେଣୁ ବାସୁଦେବ କୃଷ୍ଣ ବସୁଦେବ ଆଉ ଦେବକୀକୁ ବିଷ୍ଣୁ ଫର୍ମ ଦେଖେଇଥିଲେ, ମାନେ ଯେତେବେଳେ ଅରିଜିନାଲ ଆସିଲେ ଛୋଟ ବି ବାଲଗୋପାଳ, ପ୍ରଥମେ ବିଷ୍ଣୁ ଫର୍ମ ଆସିଲେ, ତାପରେ ବାଲଗୋପାଳ ହେଇଗଲେ।
ୟୁନିଭର୍ସାଲ ଫର୍ମ ବିଶ୍ୱରୂପ ମା ଯଶୋଦାକୁ ଯେତେବେଳେ ମାଟି ଯେତେବେଳେ ଖାଇଥିଲେ, ଭଗବାନ ଦେଖେଇଥିଲେ। ଆଁ କଲା ବେଳକୁ ଭଗବାନ ଦେଖିଲେ ବ୍ରହ୍ମାଣ୍ଡ, ମା ଦେଖିଲେ ତା ଭିତରେ ବ୍ରହ୍ମାଣ୍ଡ ସବୁ ଅଛନ୍ତି, ବିଶ୍ୱରୂପ ଦେଖିଛନ୍ତି ସେତେବେଳେ। ତାପରେ ଅର୍ଜୁନକୁ ବିଶ୍ୱରୂପ ଦେଖେଇଲେ। ମଝିରେ ବି ଦେଖେଇଥିଲେ, କିନ୍ତୁ ସେଟା ପାର୍ସିଆଲ ବିଶ୍ୱରୂପ। କାହାକୁ? ଦୁର୍ଯ୍ୟୋଧନକୁ ଦେଖେଇଲେ ଯେତେବେଳେ ଭଗବାନ ଶାନ୍ତିଦୂତ ହେଇଯାଇଥିଲେ, ସେତେବେଳେ ବି ଦେଖେଇଥିଲେ, କିନ୍ତୁ ପୁରା ଦେଖେଇ ନଥିଲେ। ପୁରା ବିଶ୍ୱରୂପଟା ଅର୍ଜୁନକୁ ଦେଖେଇଲେ, ମାତା ଯଶୋଦାକୁ ଦେଖେଇଛନ୍ତି। ଦୁର୍ଯ୍ୟୋଧନକୁ ପାର୍ସିଆଲ ବିଶ୍ୱରୂପ ଦେଖେଇଥିଲେ। ଆଉ ସେଠି ବି ଡେମିଗଡ୍ସ ମାନଙ୍କୁ ବି ବିଶ୍ୱରୂପ ସେମାନେ ଦେଖିପାରିଥିଲେ, ପାର୍ସିଆଲ ବିଶ୍ୱରୂପ, ଡେମିଗଡ୍ସ ବି ବିଶ୍ୱରୂପ ଦେଖିଥିଲେ। କିନ୍ତୁ ସେଥିରେ ଅଛନ୍ତି ଅଦ୍ୱୈତ ଆଚାର୍ଯ୍ୟକୁ ଭଗବାନ ବୋଲି ଜାଣିବା ପାଇଁ କୁହାହେଲା କିଏ ଭଗବାନ। ତେଣୁ ଜଣେ ଚୈତନ୍ୟ ମହାପ୍ରଭୁ ଭଗବାନ କି ନାହିଁ ଜାଣିବାକୁ ପଡିବ। ଯିଏ କଳି ଯୁଗରେ ଆସିବ, ଭଗବାନଙ୍କୁ ଦେଖେଇବାକୁ ପଡିବ। ଚୈତନ୍ୟ ମହାପ୍ରଭୁ ଆସିଲେ, ତାଙ୍କର ଏଇ ବିଶ୍ୱରୂପଟାକୁ ସେ ଅଦ୍ୱୈତ ଆଚାର୍ଯ୍ୟଙ୍କୁ ଦେଖେଇଥିଲେ। ତେଣୁ ଆଉ ସମସ୍ତେ ଦେଖେଇନି, କନଫିଡେନ୍ସିଆଲ ଡିଭୋଟି ମାନଙ୍କୁ ଦେଖେଇଛନ୍ତି। ଭଗବାନ ଦେଖେଇଛନ୍ତି, ରାଧାକୃଷ୍ଣ ଫର୍ମ ଦେଖେଇଲେ। ମୁରାରୀ ଗୁପ୍ତା ଯୋଉ ଥିଲେ, ଇଏ ତାଙ୍କୁ ବରାହ ଅବତାର ଦର୍ଶନ କଲେ। ରାମାନନ୍ଦ ରାୟଙ୍କୁ ଭଗବାନ ଚୈତନ୍ୟ ପ୍ରଭୁ ରାଧାକୃଷ୍ଣ ଫର୍ମ ଦେଖେଇଥିଲେ। ସମସ୍ତ ସବୁ ଜିନିଷ ଦେଖେଇ ନାହାନ୍ତି, କନଫିଡେନ୍ସିଆଲ ଫର୍ମ। ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ ଷଡ଼ଭୁଜ ଫର୍ମ ଦେଖାଇଥିଲେ, ଛଅଟା ହାତ, କୃଷ୍ଣ, ରାମଜୀ, ଚୈତନ୍ୟ ପ୍ରଭୁ। କୃଷ୍ଣଙ୍କର ବଂଶୀ, ଲର୍ଡ ରାମଚନ୍ଦ୍ରଙ୍କର ଧନୁସ୍ଥିର, କମଣ୍ଡଳ ଆଉ ଯୋଉ ବାଡି ଧରିଛନ୍ତି ଚୈତନ୍ୟ ପ୍ରଭୁ, ଛଅଟା ଷଡ଼ଭୁଜ। ପୁରୀରେ ଗଲେ ଆମେ ସେ ଷଡ଼ଭୁଜ ଫର୍ମ ଦର୍ଶନ କରିପାରିବା। ତ ସେ ସାର୍ବଭୌମ ଭଟ୍ଟାଚାର୍ଯ୍ୟକୁ ଦର୍ଶନ ଦେଇଛନ୍ତି। 1ରୁ 4 ଅର୍ଜୁନ ରିକ୍ୱେଷ୍ଟ କରୁଛନ୍ତି ଯେ ଆପଣ କୃପା କରିକି ମୋର ଇଲ୍ୟୁଜନକୁ, ଡାଉଟକୁ ହଟେଇ ଦିଅନ୍ତୁ ଆଉ ଆପଣଙ୍କର ପାୱାରଫୁଲ ଫର୍ମକୁ ଦେଖାନ୍ତୁ, ଯାହା ଫଳରେ କି ମୁଁ ଯୋଉଥିରେ କି ଆପଣ ଏଣ୍ଟର କରିକି ପୁରା ୟୁନିଭର୍ସକୁ ମେଣ୍ଟେନ କରୁଛନ୍ତି। ଆପଣ କୋଉ ଭଳିଆ ମେଣ୍ଟେନ କରୁଛନ୍ତି ମୁଁ ଜାଣି ଯାଉଛି, ସବୁ ୟୁନିଭର୍ସ ଆପଣଙ୍କ ଦ୍ୱାରା ମେଣ୍ଟେନ ହଉଛି। ତେଣୁ ଆପଣ ଦେଖାନ୍ତୁ, ଆପଣ ଭିତରେ ଥିବ ତାହେଲେ ସେ ଦେଖେଇବାକୁ ଚାହୁଁଛନ୍ତି। ଏଇଟା ଲିଙ୍କ କଣ? ଏଇ କାହିଁକି ଏଇ ଯୋଉ 11 ଅଧ୍ୟାୟ କେମିତି ଲିଙ୍କ ହେଲା? ଆସିଲି 10 ଅଧ୍ୟାୟରୁ। 10 ଅଧ୍ୟାୟ 42 ଶ୍ଲୋକରେ ଅଥବା ବହୁନା ତେନ କିମ ଜ୍ଞାତନ ତବାର୍ଜୁନ ବିସ୍ତାଭ୍ୟମ ଇଦମ କୃଷ୍ଣମ ଏକଂଶନ ସ୍ଥିତ ଜଗତ ଲାଷ୍ଟ କହିଲେ। ତେଣୁ ଆପଣ ଭଗବାନ କହିଲେ ମୁଁ ଗୋଟେ ଅଳ୍ପ, ମୋର ଗୋଟେ ଅଂଶରେ ଏଇ ଜଗତଟା ରହିଛି ନା, ଅଳ୍ପ 1/4, 1/4 ବି କମ। ଆକ୍ଚୁଆଲି 1/4 କୁହାଯାଏ ଭୌତିକ ଦୁନିଆ, 3/4 spiritual world, universe creation. କିନ୍ତୁ ଆକ୍ଚୁଆଲି ଦେଖିଲେ ବି ଏଇଟା ବହୁତ କମ। ଏକାଂଶ ନା, ଗୋଟେ ଅଂଶ, 1/4। But what need is there, Arjun, for all this detailed knowledge? With a single fragment of myself, I provide support the entire universe. ମୁଁ provide କରୁଛି। ତାହେଲେ ତେଣୁ ଅର୍ଜୁନ ତାପରେ କହୁଛନ୍ତି, ତାହେଲେ ମତେ ଅନୁଗ୍ରହ କରି, କୃପା କରିକି ତାହେଲେ ସେଇ ଯୋଉ ଫର୍ମଟାକୁ ଦେଖାନ୍ତୁ। ତେଣୁ 1 ନମ୍ବର ଶ୍ଲୋକରେ କହିଲେ ଅର୍ଜୁନ ଉବାଚ ମଦ ଅନୁଗ୍ରହ ପରମಂ ଗୁହ୍ୟମ ଅଧ୍ୟାତ୍ମ ସଙ୍ଗୀତ ସଂଗୀତମ ୟତ୍ ତ୍ୱୟକ୍ତମ ବଚସ୍ତେନ ମହୟମ ବିଗତ ମମ। ଅର୍ଜୁନ କହିଲେ, by my hearing the instruction you have kindly given me about these most confidential spiritual subjects, my illusion has now been dispelled. ତେଣୁ ଆପଣ ମୋର ଡାଉଟକୁ ଉଦ୍ଧାର କରିଛନ୍ତି, କ୍ଲିୟର କରିଛନ୍ତି। ତ ଆମେ ନିଜ ବଳ ଚେଷ୍ଟାରେ ଭଗବାନଙ୍କୁ ଦେଖିବା ପାଇଁ ହେଲେ ଆମ ଚେଷ୍ଟା ଦରକାର ଯେ ସେ ସାଧାରଣ 1%, କିନ୍ତୁ ଭଗବାନ କୃପା 99% କଲେ by our own endeavor, Prabhupada କହୁଛନ୍ତି, can take one up to certain level, but ultimate goal will be attained only by the mercy of Vaishnava and mercy of Krishna. The mercy is the only hope. ତେଣୁ କଣ ହଉ ନା, କେବଳ ଆମେ ଆମ ଚେଷ୍ଟା ବଳରେ ଆମେ କିଛି ପରସେଣ୍ଟ ପର୍ଯ୍ୟନ୍ତ ଜାଣିବାକୁ ଚେଷ୍ଟା କରିବା, କିନ୍ତୁ ଭଗବାନଙ୍କୁ ଅଲ୍ଟିମେଟଲି ଜାଣିବାକୁ ହେଲେ କେବଳ ତାଙ୍କ କୃପା ଛଡା, ଆମେ ବୈଷ୍ଣବଙ୍କ କୃପା ଛଡା ଏବଂ କୃଷ୍ଣଙ୍କ କୃପା ଛଡା, ଗୁରୁ ଆଉ ଗୁରୁ ସାଧୁ କୃଷ୍ଣ କୃପା ଛଡା ଆମେ ପହଞ୍ଚି ପାରିବା ନାହିଁ, ଜାଣିପାରିବା ନାହିଁ। ତେଣୁ ସେଇପାଇଁ ତେଣୁ ଅର୍ଜୁନ ଏଠି କଣ କହୁଛନ୍ତି? ଏକ୍ନୋଲେଜ କରୁଛନ୍ତି କୃଷ୍ଣଙ୍କର କୃପାକୁ। By hearing everything that Krishna has said, Arjuna illusion has been removed. ଯେ ଆପଣଙ୍କ କୃପାରୁ ଆପଣ ଯାହା ମତେ ବତେଇଲେ, ତାକୁ ଶୁଣିଲା ପରେ ମୋର ଗୁଡା ଇଲ୍ୟୁଜନ ଗୁଡା ସବୁଗୁଡାକୁ ଚାଲିଯାଇଛି ବୋଲି ସେ ଏଇ ଥିମରେ 1 ନମ୍ବର ଶ୍ଲୋକରେ କହୁଛନ୍ତି। ତେଣୁ ଏଠି ଯେ ହିୟରିଂ, ପୁଣି ସେ କଥା, ହିୟରିଂ ଇମ୍ପୋର୍ଟାନ୍ସ କେମିତି ଶୁଣିବା, ପ୍ରକୃତ ସବୁ ଶୁଣିବା, କୃଷ୍ଣଙ୍କ ପାଖରୁ ବା କୃଷ୍ଣଙ୍କର ଭକ୍ତ ପାଖରୁ ଶୁଣିବ।
ତେଣୁ ତା ହିୟରିଂ କଲେ କଣ ହବ ନା, effect of hearing most conscious knowledge ବର୍ତ୍ତମାନ ଦେଲେ ଦେଇଥିଲେ 9 ଅଧ୍ୟାୟରେ, ଅଲ୍ ଇଲ୍ୟୁଜନ is ଡିସ୍ପେଲ୍ଡ, ସବୁ ଡାଉଟ ପଳେଇଲା। ତେଣୁ ହିୟରିଂ ଦ୍ୱାରା ସବୁ ଡାଉଟ ଯାଉଛି, ଖାଲି ଦେଖିଲେ ଜଣା ପଡିବନି। ତେଣୁ ହିୟରିଂ ଇମ୍ପୋର୍ଟାଣ୍ଟ ହଉଛି from proper source. Power of Krishna's grace. Arjuna recognized Krishna's grace by which the illusion is dispelled. What illusion is dispelled? That Krishna is an ordinary friend or a human being. ତାଙ୍କର ଆଗରୁ ଥିଲା, ଭାବୁଥିଲେ କୃଷ୍ଣ ମୋର ଜଣେ ଫ୍ରେଣ୍ଡ, କିନ୍ତୁ କିମ୍ବା ଜଣେ ମଣିଷ ଗୋଟେ ନାଇଁ, ଏ ଡାଉଟଟା ଯେ ପଳେଇଲା ତାଙ୍କର ଇଏ ଦେଖିଲା ପରେ। One should know that Krishna is the source of everything and in everyone's heart is super soul Bhagavan Paramatma ରହିଛନ୍ତି। ତେଣୁ Krishna supremacy over all, chapter 11 reveals Krishna is the cause of Vasudeva, cause of all causes, cause of material nature, cause of all living entities, ସବୁ ଜିନିଷର demigods, cause of Mahavishnu and all incarnation, ସବୁ ଭଗବାନ ତାର କାରଣ। ତେଣୁ ଭାଇ ଅର୍ଜୁନ ଯୋଉଟା କି 11.3ରେ ଆସିବେ ଯେ କାହିଁକି ଅର୍ଜୁନ କାହିଁକି ପଚାର କହିଲେ କମ ଦେଖାଅ। ତ ଏଇ ଯୋଉ 1 ନମ୍ବର ଶ୍ଲୋକରେ କହିଲେ, ଏଠି କିଛି ପଏଣ୍ଟ ଅଛି ଯୋଉଟା କି ଅର୍ଜୁନଙ୍କର ମୁଡ ଦେଖନ୍ତୁ, ହମ୍ବଲ ମୁଡ ବା ବିନମ୍ରତା ଭାବ। If you think ବୋଲି କହିଲେ। ତେଣୁ ଆମେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କଲା ବେଳକୁ if you show desire ବୋଲି କହିବା ଦରକାର। ପ୍ରଭୁ ଇଫ ଆପଣ ଯଦି ଚାହାନ୍ତି ତାହେଲେ ଆପଣ ଏଇଭଳିଆ କୃପା ଏଇଭଳିଆ କରିପାରନ୍ତି। If you show desire, ଆମେ ସିଏ ହଉଛନ୍ତି ଆମଠାରୁ ବହୁତ ବଡ ବା ଯେହେତୁ ଆମେ ତାଙ୍କୁ ଡିମାଣ୍ଡ କରିପାରିବାନି ଆପଣ ଏମିତି କରନ୍ତୁ। If you show desire, ଏବଂ ଯଦି ମୋ ପାଇଁ ଭଲ ହେଇଥିବ, ମୁଁ ଜାଣିନି କୋଉଟା ମୋ ପାଇଁ ଭଲ, if you think, if you so desire. ତ humbly requesting, not challenging mood. ସେମିତି ଭଗବତ ଗୀତା ଶ୍ରବଣ କରିକି ବା ଶାସ୍ତ୍ର ଶ୍ରଦ୍ଧା କରିକି ଶ୍ରବଣ କରିକି ଜାଣିବାକୁ ଚାହିଁଲେ ଆମେ ଚ୍ୟାଲେଞ୍ଜିଂ ଆଟିଚ୍ୟୁଡରେ କିଛି ବୁଝିପାରିବାନି। ଗୀତା ଆମେ A to Z, end to end ପଢିଦେବା ଶାସ୍ତ୍ର ଶ୍ଲୋକ, କିନ୍ତୁ ବା ଭଗବତ ପଢିଦେବା 18,000 ଶ୍ଲୋକ, କିଛି ବୁଝିପାରିବାନି। ତେଣୁ ସେଇପାଇଁ ଆମେ ଯାହା ପାଖରୁ ଶ୍ରବଣ କରିବା, ପରମ୍ପରା ମାଧ୍ୟମରେ ଶ୍ରବଣ କରିବା ସେଇ ବୈଷ୍ଣବଙ୍କ ପାଖରୁ, ଏବଂ ତାଙ୍କ ପାଖରେ ଆମେ ସରେଣ୍ଡର ହେଇକି not in challenging ମୋଡରେ ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନ ସେବାୟା, ସେଠି ବି କୁହାହଉଛି 4:34ରେ। ତ ଯାହାଫଳରେ କି ତମେ ମାନେ ତାଙ୍କ କୃପାରୁ ହମ୍ବଲ ମୋଡରେ ଆମେ ପଚାରିବାକୁ ପଡେ, ରିକ୍ୱେଷ୍ଟ କରିବାକୁ ପଡେ, ପ୍ରଣିପାତ କରିବାକୁ ପଡେ। ପ୍ରଥମେ ପ୍ରଣିପାତ କରିକି ପ୍ରଶ୍ନ କରିବାକୁ ପଡିବ, ତାହେଲେ ଯାଇକି ଆନ୍ସର ଆସିଲେ ଆମେ ଗ୍ରହଣ କରିବା। ତ ଆମେ ହଉଛନ୍ତି ଭଗବାନଙ୍କର ଇଟର୍ନାଲ ସର୍ଭେଣ୍ଟ। ତେଣୁ ଆମେ କଣ କିଙ୍କର, ଆମେ କେମିତି କହିବା ଯେ ହଁ ପ୍ରଭୁ କହିବେ ଆପଣ ଏମିତି କରନ୍ତୁ, ଆପଣ ମତେ ଦେଖାନ୍ତୁ, କହିପାରିବେ? ଅର୍ଜୁନ ସେମିତି କହିଲେନି ଯେ ଆପଣ ଯଦି ଚାହୁଁଛନ୍ତି, ଆମ ଚାହୁଁ ଆପଣଙ୍କ କୃପା, ଆପଣ ଚାହିଁଲେ ଆପଣ ଦେଖାନ୍ତୁ, ନହେଲେ ମୁଁ ଜୋରଜବରଦସ୍ତି କରି କହିପାରିବିନି ଯେ ଆପଣ ଦେଖାନ୍ତୁ, ଇଏ ହେଇପାରିବନି। ତେଣୁ ବେଗର୍ସ ଆର୍ not ଚୁଜର୍ସ। ଆମେ ସେଇଟା ଦେଖିବା ଏଠି କିଙ୍କର ପୋଜିସନଟା ବହୁତ ଇମ୍ପୋର୍ଟାଣ୍ଟ। କିମ୍ କର, କିମ୍ କରୋତି ଇତି କିଙ୍କର, ଯାହା କଣ କରିବ ବୋଲି ଯିଏ ପଚାରେ ସବୁବେଳେ ହାତ ଯୋଡ଼ିଥାଏ କିଙ୍କର। ହନୁମାନଜୀ କିଙ୍କର ରୂପରେ ଅଛନ୍ତି ସବୁବେଳେ, ରାମଜୀଙ୍କର କିଙ୍କର। ସେ ପାଇଁ ସବୁବେଳେ ହାତ ଯୋଡ଼ିଛନ୍ତି, ସବୁବେଳେ ହାତ ଯୋଡ଼ି ବସୁଛନ୍ତି। ଆପଣ ଦେଖନ୍ତୁ ରାମଜୀଙ୍କ ପାଖରେ, ରାମ ଲକ୍ଷ୍ମଣ ସୀତା ହନୁମାନଜୀଙ୍କ ପାଖରେ ସବୁବେଳେ କିଙ୍କର ଭାବରେ ହନୁମାନଜୀ ଅଛନ୍ତି। ତ ହାତ ଯୋଡ଼ିକି ବସିଛନ୍ତି ସବୁବେଳେ। କଣ ମାନେ ସେବା, କଣ ସେବା ଅଛି, କଣ ମତେ କୃପା କରିକି ସେବା ଦିଅନ୍ତୁ। କିଙ୍କର ଗୋଟେ ସେବା ଶେଷ ହେଇଗଲେ, ତାପରେ ପ୍ରଭୁଜୀ ଏ ସେବାଟା ଆପଣ ଦେଇଥିଲେ, ଆପଣଙ୍କ କୃପାରୁ ସେ ସେବାଟା ହେଲା ନା ଯେ ମୁଁ ମୋର ବଳ ଦ୍ୱାରା କରିଦେଲି, ଏମିତି ନାହିଁ, ଆପଣଙ୍କ କୃପାରୁ ସେ ସେବାଟା ଟିକେ ହେଲା, ତ ନେକ୍ସଟ ସେବା କଣ ଆପଣ କୃପା କରି ଦିଅନ୍ତୁ। ଇଏ ହଉଛି ଭକ୍ତର ମୁଡ। ତେଣୁ କିଙ୍କର ପୋଜିସନ ଭକ୍ତ ରହିବା ଦରକାର ସବୁବେଳେ। ହନୁମାନଜୀଙ୍କ ପାଖରୁ ଆମେ କିଛି ସବୁ ତ ଆମେ ହନୁମାନଜୀ ଭଳିଆ କରିପାରିବାନି, କିନ୍ତୁ ହନୁମାନଜୀ ପାଖରୁ ଶିଖିବାକୁ ପଡିବ ଯେ ଆମେ କେମିତି କିଙ୍କର ମୁଡ ରହିବା, ଆମ ଦ୍ୱାରା ଯାହା ହେଇପାରିବ ଆମେ ସବୁବେଳେ କରିବା ଦରକାର କିଙ୍କର ମୁଡରେ। ତେଣୁ ଏଇ ବିଷୟରେ ଥରେ ଷ୍ଟୋରି ଅଛି। ତ ଥରେ ସମସ୍ତେ କମ୍ପ୍ଲେନ କଲେ ସୀତା ମାଙ୍କ ପାଖରେ, ହନୁମାନ ସବୁ ସେବା ନେଇ ଯାଉଛନ୍ତି, ଆମ ପାଇଁ କିଛି ସେବା ନାହିଁ, ତେଣୁ ସେବା କିଛି ଆମ ତାଙ୍କୁ ଆଉ କିଛି ସେବା ଦିଅନ୍ତୁ, ସବୁ ସେବା ଆମେ ତ ବାଣ୍ଟି ଦିଅନ୍ତୁ, ଆମେ ଟିକେ ସେବା କରିବା। ତ ଆଜିକାଲି ସେବା ଲୋକ ମାଗୁନାହାନ୍ତି, ବହୁତ କମ ଲୋକ ସେବା ମାଗନ୍ତି ଭକ୍ତମାନେ। କିନ୍ତୁ ସେ କହିଲେ ଆମ ସେବା ମିଳୁନି, ଜଣେ ସବୁ ସେବା କରିଦଉଛି, ତେଣୁ ମତେ ଆମକୁ ସେବା ଦିଅ। ତେଣୁ ହଁ ସୀତା ମା କହିଲେ ଠିକ ଅଛି, ସବୁ ସେବା ବାଣ୍ଟି ଦେଲେ ହନୁମାନଙ୍କ ଭିତରେ। ବର୍ତ୍ତମାନ ହନୁମାନ ପହଞ୍ଚିଲେ, ହନୁମାନଜୀ କହିଲେ ମା ମୋର ସେବା କଣ କିଛି ଦିଅନ୍ତୁ। ଆରେ ସବୁ ତମ ସେବା କଣ, ସବୁ ତ ସେବା ବାଣ୍ଟି ଦିଆଯାଇଛି, ସରିଯାଇଛି, ତମ କିଛି ସେବା ତମ ନାହିଁ। କିଛି ତ ଥିବ। ନାଇଁ କିଛି ତ ନାହିଁ ଆଉ। ଆଚ୍ଛା ଆଚ୍ଛା, ତାହେଲେ ନା ଟିକେ ଚିନ୍ତା କରି କୁହନ୍ତୁ। ତାପରେ କହିଲେ ଠିକ ଅଛି, ଗୋଟେ କାମ କର, କିଛି ସେବା ନାହିଁ, ଭଗବାନଙ୍କ ପାଖରେ ତମେ ସବୁବେଳେ ବସିଥିବ, ଭଗବାନ ଯେତେବେଳେ ହାଇ ମାରିବେ ସେତେବେଳେ ତମେ ଟିକେ ଚୁଟକି ବଜେଇଦବ। ଭଗବାନ ହାଇ ମାରିଲେ ଚୁଟକି ବଜେଇଦବ। ହଁ ଠିକ ଅଛି, ବଢିଆ, ନୋ ସେବା, ନୋ ପ୍ରୋବ୍ଲେମ, ବଢିଆ। ସବୁବେଳେ କଣ ହାଇ ମାରିବ ନା ତାଙ୍କର ମୁଖ ପଦ୍ମକୁ ସବୁବେଳେ ଅନେଇକି ରହିବାକୁ ପଡିବ।
ସବୁବେଳେ ତା ମୁଖ ପଦ୍ମକୁ ଅନେଇକି ରହିଛନ୍ତି, କେତେବେଳେ ଭଗବାନ ହାଇ ମାରିବେ ସେ ଚୁଟକି ବଜେଇବେ। ତେଣୁ ପୁଣି ରାତି ଆସିଲା ତ ଭଗବାନ ରେଷ୍ଟ ନେବେ। ଇଏ କହିଲେ ଭଗବାନ ଇଏ ଶୋଇଲା ବେଳକୁ ବି ହାଇ ମାରି ଦେଇ ପାରନ୍ତି, ସେ କିଛି କହିପାରିବେ? ତେଣୁ ମତେ ସେଠି ରହିବାକୁ ପଡ଼ିବ। ତେଣୁ ସୀତା ମା କହିଲେ ଆରେ ଭଗବାନ ରେଷ୍ଟ ନେବେ, ତାପରେ ଜଣେ ବ୍ରହ୍ମଚାରୀ ଆମେ ରେଷ୍ଟ ନେବୁ, ତୁ କେମିତି ରହିବୁ ଏଠି? ତେଣୁ କହିଲେ ଆରେ ହବନି, ତାହେଲେ ୟାକୁ ଗୋଟେ ଅନ୍ୟ କିଛି ସେବା ଦେବାକୁ ପଡ଼ିବ। ତେଣୁ ସେଇପାଇଁ ତାଙ୍କୁ ସବୁ ସେବା ଦେଲେ। ଆଜିକାଲି ଆମର ଏଠି କହିବାର ମତଲବ, ଆମର ଟିଚର ସବୁବେଳେ ଏଠି ଇମ୍ପୋର୍ଟାନ୍ସ ଦିଅନ୍ତି ଏଟାକୁ, କାହିଁକି ଯେ ଆମେ ଯୋଉଠି ଯାଉଛନ୍ତି, ଏବେ ବି ଆମେ ଯାଇଥିଲୁ ଜନ୍ମାଷ୍ଟମୀ, ତ ସେମାନେ ଦେଖୁଛନ୍ତି କିଛି ଜାଗାରେ ସେବକ ରହିଛନ୍ତି, ବଢିଆ ସେବା ବି କରୁଛନ୍ତି। କିନ୍ତୁ ଏମିତି ବି ଅଛି ପୋଜିସନ ବେଳେ ସେବା କରିବା ପାଇଁ ବହୁତ ଲୋକ ଅଛନ୍ତି, ସମସ୍ତେ ପ୍ରସାଦ ପାଇବା ପାଇଁ ଆମେ ସମସ୍ତେ ଆଗଭର, ପ୍ରସାଦ ବାଢିବା ପାଇଁ କେହି ନାହାନ୍ତି। Not only place, what incident happens ସେ ବିଷୟରେ ଆମେ ଟିକେ ଚିନ୍ତା କରିବା। ଏମିତି ସିଚୁଏସନ ଅଛି, ସମସ୍ତେ ପ୍ରସାଦ ପାଇସାରିଲା ପରେ ସମସ୍ତେ ଯେ ଯାହାର ପଳେଇବେ, ସେ ଯୋଉ ହାଣ୍ଡି କଢା ଯୋଉ ଥିବ ତାକୁ ଧୋଇବା ପାଇଁ କେହି ନଥିବେ। ସେଇଟା ହଉଛି ସବୁଠୁ ଡିଫିକଲ୍ଟ। ସେ ପ୍ରୋଗ୍ରାମ ଯୋଉଠି ଯେ ଘରେ କିଏ କରେ, ସେ ଫାଷ୍ଟ ହଉଛି ସେ ତ ଆରମ୍ଭରେ ଠିକ ଅଛି, ଉତ୍ସାହ ଥିବ। ଲେଟ୍ ନାଇଟ୍ରେ ପ୍ରୋଗ୍ରାମ ସରିଲା ଯଦି ବାଇଚାନ୍ସ, ତାପରେ କଣ ହବ, ସେଟା କିଏ ସଫାସଫି କରିବ କିଏ, ବା ଉଠେଇ ରଖିବ କିଏ, ପତ୍ର କିଏ ଉଠେଇବ? ତ ଇଏ ସବୁ ମନୋଭାବରେ ଆମର ଆସେନି। ଆମେ କହିଲେ ଆମେ ପାଇଦେଲୁ, ଆମେ ଚାଲିଲୁ। କିନ୍ତୁ ଯିଏ ଘରେ ପ୍ରୋଗ୍ରାମଟା ହେଇଥିଲା, ସିଏ ଯୋଉ ଲୋକ ଏକାଠି ଟିକେ ହେଲ୍ପିଂ ହ୍ୟାଣ୍ଡ ନ ରହିବ, ସେ ସେବାଟା କେମିତି ହବ? ସେ ନେକ୍ସଟ ଟାଇମ ସେବା କରିବ? କରିବ। ଆମର ଯେହେତୁ ଆମେ ପୋଜିସନ ଯେ ସର୍ଭେଣ୍ଟ, ସର୍ଭେଣ୍ଟ ମୋର କହିବା ମତଲବ କିଙ୍କର ପୋଜିସନ ମାନେ ସବୁବେଳେ ସେ ହାତ ଯୋଡ଼ି ରହିବ, ପ୍ରଭୁ କିଛି କୃପା କରି ସେବା ଦିଅନ୍ତୁ। ଆଉ ଯାହାଫଳରେ କି ହନୁମାନଜୀକୁ ପାଖରୁ ଆମେ ଶିଖିବାକୁ ପଡିବ କିଙ୍କର କେମିତି ହୁଅନ୍ତି ବୋଲି। ଆଉ ବେଗର ସାର୍ ନୋଟିସ୍ କୋଉ ଭଳିଆ ସେବା ମିଳିବ, ଯୋଉଟା ଆମକୁ ଯୋଉ ସେବା ମିଳିବ ସେଇ ସେବାଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ କହିବାନି ଯେ ଆମେ ଯାହାକୁ ଯୋଉଟା ଆମକୁ କ୍ଲାସ ଦେଲେ ଆମେ କରିବୁ। ଯଦି ଆମକୁ ଝାଡୁ ମାରିବାକୁ କୁହାଯିବ, ଆମେ ଝାଡୁ ମାରିବୁ, କାହିଁକି ନା ମୁଁ ହଉଛି ବଡ। This is not the mood. ଯେମିତି ମତେ ଯୋଉଟା ଦରକାର ମୁଁ ସେଇ ସେବା ମାଗିବି, ସେମିତି ହେଇପାରିବନି। ତାହେଲେ ଯୋଉ ଭଳିଆ ସେବା ଆମର ପ୍ୟୁରିଫିକେସନ ପାଇଁ ଗୁରୁଦେବ ଯାହା ଚାହିଁବେ ବା ଗାଇଡ ଆମକୁ ଯାହା ଚାହିଁବେ ସେଭଳିଆ ସେବା ଦେବେ, ସେଇ ସେବାଟା କରିବାକୁ ପଡିବ। ସେଟା ହଉଛି ମେନିଆଲ ସର୍ଭିସ। ମେନିଆଲ ସର୍ଭିସ ମାନେ ହାତରେ କରିବାଟାକୁ ମେନିଆଲ ସର୍ଭିସ କୁହାଯାଏନି। ଯୋଉଟା ଡିଫିକଲ୍ଟ ଆମ ପାଇଁ ହେଇପାରେ, ଗୁରୁଦେବ ଆମକୁ ସେଇ ସେବାଟା ଦେବେ, ସେଇଟା ସେବାଟା ଇମ୍ପୋର୍ଟାଣ୍ଟ। ଯେମିତି ଏକ୍ଜାମ୍ପଲ ଆମ ଟିଚର ଦିଅନ୍ତି, ଜଣେ କମ୍ପ୍ୟୁଟର ଜାଣିଛି ଭଲ କି ବା କମ୍ପ୍ୟୁଟର ଇଞ୍ଜିନିୟର, କିନ୍ତୁ ତାକୁ ଯଦି କୁହାଯିବ ତୁମେ କମ୍ପ୍ୟୁଟର ଇଞ୍ଜିନିୟର ନାହିଁ, ତାକୁ ଗୀତା ପଢିବା ପାଇଁ ଇଚ୍ଛା ନାହିଁ, ତାକୁ ଗୀତା ପଢ ହେଲେ ଅସୁବିଧା, ବା ତାକୁ ଯଦି ଅନ୍ୟ କିଛି ଦିଆଯିବ, ତାହେଲେ ସେଇଟା ହଉଛି ମେନିଆଲ ସର୍ଭିସ। ଜଣେ ଘରେ ଭଲ ରୋଷେଇ କରେ, ତାକୁ ଆରେ ତୁ ରୋଷେଇ କରନା, ତୁ ଯାଇ ଗୀତା ପଢ, ତାକୁ ପଢିବା ପାଇଁ ଇଚ୍ଛା ନଥିବ ଗୀତା, ତ ତାକୁ ସେଇଟା ହଉଛି ମେନିଆଲ ସର୍ଭିସ। ତାର କହିବାର ମତଲବ ଯୋଉ ସେବା ଆମକୁ କରିବା ପାଇଁ ଇଚ୍ଛା ନାହିଁ, ଗୁରୁଦେବ ସେଇ ସେବାଟା ଦେବେ, ସେଇଟା ହଉଛି ମେନିଆଲ ସର୍ଭିସ। ତେଣୁ କାଲି ବି ଆମେ ଏଇ ପ୍ଲେସ୍ କାଲି ଆମର ଜଣେ ଭକ୍ତ ଯେ ପଢୁଥିଲେ, ସେଥିରେ ଲେଖା ହେଇଛି 4:34 ତଦ୍ବିଧି ପ୍ରଣିପାତରେ କୁହାହେଇଛି ଯେ ଆମେ ଗୁରୁଦେବଙ୍କର ଦୀନ ଚାକର ଭାବରେ ସେବା କଲେ ଯାଇକି ଆମର ମୁଡରେ ଆମେ ଗୁରୁଦେବଙ୍କ କଥା ବୁଝିପାରିବା। ତାଙ୍କୁ ଯଦି ସେବା ନ କରିବା ଦୀନ ଚାକର ଭଳିଆ, ତାହେଲେ ଆମର କିଛି ହବ ନାହିଁ। ତେଣୁ ସେଇଠି ବପୁ ସେବା, ବାଣୀ ସେବା ଦୁଇ ପ୍ରକାର ଅଛି। ଫିଜିକାଲ ସର୍ଭିସ ଯଦି ହେଇପାରୁଛି କରିବା, that is also good. ଆଉ ଯୋଉଠି ଫିଜିକାଲ ସର୍ଭିସ ନାହିଁ, ତାହେଲେ ବାଣୀ ସେବା ବା ତାଙ୍କର କଥା ମାନିବାକୁ ପଡିବ। ତ ଏଇଠି କହିବାର ମତଲବ ବହୁତ ଇମ୍ପୋର୍ଟାଣ୍ଟ। ଆମେ ବି ଦେଖିଛୁ, ପ୍ରଥମେ ଲାଇନରେ ଆମେ ଆସିଲୁ, ଆମେ ଆଇଆଇଟିରେ ଜଣେ ପ୍ରଫେସରଙ୍କ ଅଣ୍ଡର ଆସିଥିଲୁ। ସେତେବେଳେ ଆଇଆଇଟି ଷ୍ଟୁଡେଣ୍ଟସ ମାନେ ଯାତ୍ରା ଯାଉଥିଲେ 300 ଲୋକ। ମୁଁ ସେଟା ବାର ବାର ଚିନ୍ତା କରେ, ଏବେ ବି କରିପାରୁନାହାନ୍ତି। ସେ ଯାତ୍ରାରେ ଆମେ ସୀମାଚଳ ଯାତ୍ରା ହଉଥିଲା, ସେ ବେଳେ ଆମେ ଯାତ୍ରା ଯାଇକି ଯେ ତଳକୁ ଯାଉଥିଲୁ, ଉପରଳି ଯାଇକି ବୁକ୍ ଡିଷ୍ଟ୍ରିବ୍ୟୁସନ କରିବାର ଅଛି, ନଗର ସଂକୀର୍ତ୍ତନ କରିବାର ଅଛି, ପାହାଡ ଉପରୁ ତଳକୁ ଷ୍ଟେପ୍ ସବୁ ଥିଲା, ସେ ଷ୍ଟେପ୍ରେ ସବୁ ଯାଉଥିଲେ। ଆଉ ଗାଡି ଘୋଡ଼ା ତ ଏତେ ନେଇକି ତଳକୁ ଯାଉନଥିଲୁ। ତ ସେ ଷ୍ଟେପ୍ରେ ଗଲା ବେଳକୁ ଆଣ୍ଡ କିଏ ପାଣି ବୋତଲ, ପାଣି ଗୋଟେ 20 ଲିଟର ବଟଲ ନେଇଥିବ, କାରଣ କାହାକୁ ଶୋଷ ଲାଗିବ। ତ ଜଣେ ବୋଟଲ ଧରିଥିବ ଯଦି 20 ବୋଟଲ ଲିଟର ବୋଟଲ ଆଇଆଇଟି ଷ୍ଟୁଡେଣ୍ଟ କାନ୍ଧରେ, ଆମେ ବି କହିବୁ, କିଏ କିଏ କହିବେ ପ୍ରଭୁ ଆମକୁ ଟିକେ ସେ ସେବାଟା ଦିଅନ୍ତୁ। ସିଏ ଆମେ ମନେ ଅଛି, ସିଏ କହିବେ ପ୍ରଭୁ ଏବେ ହିଁ ମୁଁ ନେଇଛି। ମାନେ ସେ ତ ଅବଶ୍ୟ ହିନ୍ଦୀରେ ଇଂଲିଶରେ ସବୁ ଅଲଗା ଅଲଗା ଭକ୍ତ ଥାନ୍ତି, ସବୁ ଓଡ଼ିଆ ଖାଲି ନାହିଁ। प्रभु जी अभी तो हम जस्ट लिया, अभी क्या है, अभी आपको क्या है, थोड़ा सा हमको अलाउ करिए ना सेवा करने के लिए। मतलब ସେବା ବେଳେ ଅଭାବ ପଡ଼ିଯାଏ, ସେବକର ଅଭାବ ପଡ଼େନି। But nowadays if you go to any places, ଯଦି ଏବେ ଆମେ ଯାଇଥିଲୁ ବୁର୍ଲାରେ, 5000 ଲୋକ ପ୍ରସାଦ ପାଇକି ଆସିଥିଲେ, 5000 ଜନ୍ମାଷ୍ଟମୀରେ। ରାମନବମୀରେ 9000 ଭକ୍ତ ଆସୁଛନ୍ତି ବାହାରୁ ପ୍ରସାଦ ପାଇବା ପାଇଁ, ଏବଂ 12 ଦିନ ପ୍ରୋଗ୍ରାମ ହୁଏ ଆମର। ସେମିତି ଏଠି 3 ଦିନ ପ୍ରୋଗ୍ରାମ ଥିଲା, 3 ଡେଜ୍ ପ୍ରୋଗ୍ରାମ। 15ରେ 14 ତାରିଖ, 14ରୁ ଗୋଟେ MCL programme ଥିଲା, ସେମିନାର।
15th ଆମର ପହଞ୍ଚିଲା ପରେ ଇଞ୍ଜିନିୟରିଂ କଲେଜରେ ପ୍ରୋଗ୍ରାମ,
ବଢ଼ିଆ ଗୋଟିଏ।
15th ଇଭିନିଂରେ ଆଉ ଗୋଟେ କଲେଜରେ ପ୍ରୋଗ୍ରାମ, ଇଭିନିଂରେ ଆଉ ଗୋଟେ ଡବଲ ପ୍ରୋଗ୍ରାମ, ଇଭିନିଂରେ ଦିଟା programme, medical college hostel programme. ତା ଭିତରେ ଆମେ ଓଇଟି ଚିପିଲିଆ ଗଲୁ, ପୁଣି କିଛି ହଷ୍ଟେଲ ପ୍ରୋଗ୍ରାମ କଲୁ।
ଛୋଟ
ଗୋଟେ ଦିନ ଭିତରେ ଆମେ ଚାରି ଚାରିଟା ପାଞ୍ଚ ପାଞ୍ଚଟା ପ୍ରୋଗ୍ରାମ, ଛଅଟା ତିନିଟା ଚାରିଟା ପ୍ରୋଗ୍ରାମ। ତ ଭକ୍ତ ସେଭଳିଆ କିଛି ମିଳିଲେ ସେବା କରୁଛନ୍ତି। ଯଦି ସମସ୍ତେ କହିବେ ଚୁପଚାପ ବସିଯିବା, ତାହେଲେ ଭଗବାନଙ୍କ ସେବା କରିବାକୁ କେମିତି ହବ? ତେଣୁ ଆମକୁ ସେବକ ବନିବାର ଅଛି, କିଙ୍କର ବନିବାର ଅଛି। ଆମକୁ ଯୋଉ ଭଳିଆ ମେନିଆଲ ସର୍ଭିସ ଯାହା ମିଳିବ ସେଇ ସେବା କରିବାର ଅଛି। ଆମକୁ ଚୁଜ୍ କରିବା ନାହିଁ, ମତେ ଏଇ ସେବା ଦିଅ ସେଇ ସେବା ଦିଅ। ଗୁରୁଦେବ ଜାଣିଛନ୍ତି ଯାହାକୁ ଯାହା ଦରକାର ପ୍ୟୁରିଫିକେସନ ପାଇଁ ସେଇ ସେବା ଦେବେ, ଆମେ ସେଇଭଳିଆ ସେବା କରିବା ଦରକାର। ସେଇଟା ହଉଛି କିଙ୍କର ପୋଜିସନ, ଯୋଉଟା କି ଆମର ଭକ୍ତି ମାର୍ଗରେ ବହୁତ ପ୍ରଥମ କାମ ହଉଛି ଆମେ କିଙ୍କର ହେଇକି ରହିବାର ଅଛି। ଯଦି ଆମେ କିଙ୍କର ନଥିବା ତାହେଲେ ହେଇପାରିବ ନାହିଁ। ତେଣୁ ଏଇଠି ସେଇ ପଏଣ୍ଟଟାକୁ ଟିକେ ଏଲାବୋରେଟ କରିବା ମୋର ମତଲବ ଥିଲା ଯେ ସେବାର ଆମକୁ ଟିକେ କହୁଥିଲା, ଯଦି କ୍ଲାସ ହବ ସେ 300 ଭକ୍ତ ବସିଥିବେ, କ୍ଲାସ ସରିବ ସେଇଠି ପ୍ରସାଦ ଗୋଟେ ହଲରେ ହୁଏ, ପୁଣି ଆଉ ଗୋଟେ କ୍ଲାସ, ତିନିଟା କ୍ଲାସ ହବ 3 ଘଣ୍ଟା ଲେଖା। ଆଚ୍ଛା, ସେଇ ଭିତରେ ପ୍ରସାଦ ହଲ୍ ବି ସେମ୍ ପ୍ରସାଦ ହଲ୍ ସେଇଠି ତ ସେଇଠି ସଫା କରିବାକୁ ପଡିବ। ସଫା କରିବା ପାଇଁ ନା ପଚାରିବେ କିଏ କେତେ ଜଣ ସଫା କରିବା ପାଇଁ ରାଜି ଅଛନ୍ତି। ସବୁ IT student, mainly IIT and engineers, doctor, mainly engineers. ଆଉ ସେଇଠୁ ସମସ୍ତେ ହାତ ଟେକିବେ। ଆମକୁ 10 ଜଣ ଲୋକ ଯଦି ଦରକାର ଥିବ ସେବା ସଫା କରିବା ପାଇଁ, ନାମ ଦେବେ 50 ଜଣ। ପୁଣି ବାଛିବାକୁ ପଡ଼ିବ, ଠିକ ଅଛି ପ୍ରଭୁ ଆପଣ ଏଇ 10 ଜଣ ରୁହନ୍ତୁ, ଆଉ ନେକ୍ସଟ ପାଳିରେ ଏଇ 10 ଜଣ କରିବେ। ମାନେ ଏଇଭଳିଆ ସେବା, ମାନେ ସେବା କରିବା ପାଇଁ ସେବା ଯେତିକି ସେବକ ତାଠାରୁ ବେଶୀ। That is the thing, because ଆଉ ସେବା ସବୁ ଛଡେଇ ନେଇକି ଚାହୁଁଥିଲେ ସେ ସେବାଟା ସେ କରିବେ, ମୁଁ ଟିକେ କରିଥାନ୍ତି କି, this is the mood. କିନ୍ତୁ ଆଜିକାଲି ଦେଖାଯାଉଛି ମାନେ ପ୍ରୋଗ୍ରାମ ହବ ସେବକ ନାହାନ୍ତି, ଆମେ ଦେଖିଛୁ। ତେଣୁ ଆମେ ବି ସେଭଳିଆ one of the category in that. ମାନେ ଇନିସିଆଲ ଆମେ ଦେଖିଛୁ, ମାନେ ଗୋଟେ ପ୍ରସାଦ ସରିଲା ପରେ ଯୋଉ ଫୋପାଡ଼ି ସବୁ ପ୍ଲେଟ ଗୁଡା ଫୋପାଡ଼ି ପଳେଇବେ, ତାକୁ ତ ନେକ୍ସଟ ଦିନ ତ କେହି ନଥାନ୍ତି। ତାକୁ ଯିଏ ଭକ୍ତ ସିନିୟର ଭକ୍ତ ଜଣେ ଥିବ, ଇନଚାର୍ଜ ଥିବ, ସିଏ ତାକୁ ନେଇ ସଫା କରିବ ନିଜେ। ଫ୍ୟୁଚର ଧୀରେ ଧୀରେ କାହା କାହାକୁ ଡାକିଲେ ଆସନ୍ତି, କେହି ପଇସା ଦେଇକି ତାକୁ ଉଠା ହୁଏ। ଲୋକ ଗୋଟେ ଆସିବ, ତାକୁ ପୁଣି ସେ କ୍ଲିନ କରେ ସେ ଜାଗାଟାକୁ, ସେ ପତ୍ର ଗୁଡା ସେଠି ଫୋପାଡ଼ି ଦେଇ ପଳେଇଥିବେ ସେ ଜାଗାରେ ବାଡିରେ, ତାକୁ ପୁଣି କୋଉଠି ନେଇ ଫୋପାଡ଼ ସଫା କର। ମାନେ this is ଦି ମାନେ ଆମେ ଦେଖିଛୁ। ତେଣୁ ମାନେ ଯିଏ ମୂଳରୁ ଆରେଞ୍ଜମେଣ୍ଟ କରିବ, ଆମେ ଆସିବୁ ଗେଷ୍ଟ ଭଳିଆ, ପ୍ରୋଗ୍ରାମ ଆଟେଣ୍ଡ କରିଦେଲୁ, ପ୍ରସାଦ ପାଇଦେଲୁ, ପଳେଇଲୁ। ଭାଇ ଆମର ନେକ୍ସଟ ଦିନ ଚାକିରି ଅଛି, ଜଏନ୍ କରିବାକୁ ପଡିବ। ରାତିରେ ନନ୍ଦୋତ୍ସବ ସରିଲା, ଅଧା ସରି ନଥିବ, ଟ୍ରେନ ଧର ଚାଲିଲେ। ତାପର ଦିନ ଯେ ସେ ଲୋକ ଅଛି, ଏକା ଅଛି, ଦୁଇ ଜଣ ଅଛି, କେହି ଦେଖା ବି ନଥିବ। ହଁ, ସେ ସେବା ଯେ ରହିଥିବ ସେ କ୍ଲିନ କରିବା ପାଇଁ, ଆଜିକାଲି କ୍ଲିନ କରିବା ପାଇଁ ପୁଣି କାହାକୁ ଧରିବାକୁ ପଡେ, ପଇସା ପେମେଣ୍ଟ କଲେ ଯଦି ଆସି କ୍ଲିନ କରିବ। କାହିଁକିନା କ୍ଲିନ କରିବା ପାଇଁ କେହି ସେବକ ନାହାନ୍ତି। ଅଫକୋର୍ସ ଆମେ ସେଠି ଦେଖିଛନ୍ତି ଜଣେ ଜଣେ ଭକ୍ତ ଅଛନ୍ତି, ଜଣେ ଡକ୍ଟର ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଏବେ, ସେ ପ୍ରସାଦ ହଲ୍ ନିଜେ ଜଣେ ସରିଲା ପରେ ସେ ନିଜେ ପାଣି ମାରିକି ସେ ପ୍ରସାଦ ହଲ୍କୁ ସଫା କରୁଛନ୍ତି। There are devotees, not that ଯେଉଁମାନେ ଏଜୁକେଟେଡ ପିପଲ, ସେମାନେ ଯଦି ବୁଝି ଯାଇଛନ୍ତି ସେମାନେ ହିଁ ସେବା କରିବେ, ଆଉ ଅନ୍ୟାନ୍ୟ ବି କରିବେ, କିନ୍ତୁ ଯିଏ ବୁଝିବା ଦରକାର ଯେ ମୁଁ ହଉଛି ସେବକ। ଆଉ ରିଏଲି ସେବକ ପୋଜିସନ ଯଦି ନଥିବା, ଆମେ ଖାଲି ଆମକୁ ଖାଲି ସବୁ ଜିନିଷ ସପ୍ଲାଏ ହବାର ଅଛି। ଆମେ ଯିବୁ ଗୋଟେ ପ୍ରୋଗ୍ରାମରେ, ଆମ ପାଇଁ ରହିବା ପିଇବା ସବୁ ବ୍ୟବସ୍ଥା କରାଯିବ, ଆମେ ଖାଲି ଯିବୁ ଗେଷ୍ଟ ଭଳିଆ ଖାଇକି ଆସିବୁ, ପ୍ରସାଦ ପାଇବୁ, କୀର୍ତ୍ତନ ଟିକେ ଦେଖିବୁ, କୀର୍ତ୍ତନ କଲେ ବାସ୍ ଆମ ସେବା ନାହିଁ। ଆମକୁ ଦରକାର ପଡ଼ିଲେ କ୍ଲିନ କ୍ଲଥ ହେଇକି ଆମକୁ ସ୍ନାନ କରିକି ଆମେ ପରିବା ମୁଣିଆ କରିବା। ଆମ ଦେଶରେ ଯୋଉଟା ଆମ ଦ୍ୱାରା ହେଇପାରିବ, ସବୁବେଳେ କୋଉଠି ଝାଡୁ ମାରିବା, କୋଉଠି ବୁକ୍ ଡିଷ୍ଟ୍ରିବ୍ୟୁସନ କରିବା ନାଇଁ। ଆମେ ଖାଲି ମାନେ ଆମ ହଉଛନ୍ତି ବଡ ଭକ୍ତ, ଆମେ ସବୁ ଭକ୍ତିରେ ଖାଲି ଆଗରେ ଅଛୁ, ତେଣୁ ଆମକୁ ଦିଆଯିବ ସେ ସେବା, ସେବା VIPs, not like that. ତେଣୁ ସେବାରେ ହଉଛି ସେମିତି କିଛି ନଥାଏ, ସେବା ସବୁ ସେବା ସମାନ। ଆଉ ସବୁଠୁ ମେନିଆଲ ସର୍ଭିସ କରିବା ଦରକାର, ଯୋଉଟା ଆମକୁ ଇଚ୍ଛା ନାହିଁ ସେଇଭଳିଆ ସେବା କରିବା ଦରକାର, ଯାହାଫଳରେ କି ଆମ ହୃଦୟରେ ପ୍ୟୁରିଫିକେସନ ହୁଏ। ତେଣୁ ଆମକୁ ଯୋଉଟା ଭଲ, ମୁଁ ଗୀତ ଗାଇ ଜାଣିଛି, ମତେ ଗୀତ ଗାଇବାକୁ ଦିଅ ନାହିଁ, ମତେ ଝାଡୁ ମାରିବାକୁ ଦିଆ ପଡ଼ିପାରେ, ମତେ ପାଇଖାନା ସଫା କରିବାକୁ ପଡ଼ିପାରେ, କରିବାକୁ ପଡିବ ଯଦି କଲେ ଯାଇକି ଏଇଟା ହଉଛି ମେନିଆଲ ସର୍ଭିସ। ତେଣୁ ଦୁଇ ଶ୍ଲୋକ ଆସିଲେ ଆମ ଟାଇମ ହେଇଗଲା ବୋଧେ, ଦୁଇ ଶ୍ଲୋକ ଆସିବା, ଆଉ 2 ମିନିଟ 5 ମିନିଟ ଅଛି। ଓକେ। ଭାବ ପିୟୁ ହି ଭୂତାନାಂ ଶ୍ରୁତୋ ବିସ୍ତାର ମୟା ତତ୍ତ୍ୱ କମଳ ପତ୍ରାକ୍ଷମ ମହାତ୍ମମ ଅପି ଚାବ୍ୟମ। କମଳ ପତ୍ରାକ୍ଷ ଏଠି ଭଗବାନ କହୁଛନ୍ତି, ମାନେ ଅର୍ଜୁନ କହୁଛନ୍ତି କମଳ ପତ୍ରାକ୍ଷ, ଓ ଲୋଟସ୍ ଲାଇଟ୍ ୱାନ୍, କମଳ ଭଳିଆ ତାଙ୍କର ଆଖି, ତାଙ୍କର ସବୁ ଅଙ୍ଗକୁ 8ଟା ଅଙ୍ଗକୁ ପଦ୍ମ ଭଳିଆ, ପଦ୍ମ ସହିତ କମ୍ପେୟାର କରାଯାଇଛି। ଦିଟା ପାଦ ପଦ୍ମ, ନାଭି ପଦ୍ମ, ମୁଖ ପଦ୍ମ, ତାପରେ କମଳ ପତ୍ରାକ୍ଷ, ଇଏ ସବୁ ମାନେ ଏଇଭଳିଆ।
ହସ୍ତ ପଦ୍ମ, ଏ ସବୁ ପଦ୍ମ ସହିତ କମ୍ପେୟାର କରାଯାଇଛି। O lotus eyed one, I have heard from you in detail about the, ତେଣୁ ପଙ୍କଜାଙ୍ଘ୍ରି ବୋଲି କୁହାଯାଉଛି। ତ ଏଇଭଳିଆ ତାଙ୍କର ପାଦ ପଦ୍ମକୁ, ତାଙ୍କ ସବୁ ଅଙ୍ଗ ଗୁଡାକୁ ପଦ୍ମ ସହିତ କମ୍ପେୟାର କରାଯାଇଛି। ପାଦ ପଦ୍ମକୁ କମ୍ପେୟାର କରାଯାଇଛି, ମୁଖ ପଦ୍ମ, ହସ୍ତ ପଦ୍ମ, ତେଣୁ କମଳାକ୍ଷ, ଏସବୁ ତାଙ୍କୁ କୁହାଯାଇଛି। କାହିଁକିନା ଭଗବାନଙ୍କର ପ୍ରିୟ ହଉଛନ୍ତି ଏ ଲୋଟସ୍। ଭଗବାନଙ୍କର ବହୁତ ପ୍ରିୟ ହଉଛନ୍ତି ଯୋଉ ପଦ୍ମ ଫୁଲ। ତ ସେଇ ଭଳିଆ ଏଠି ଅର୍ଜୁନ ଏକ୍ସପ୍ରେସ କରିଛନ୍ତି under the Krishna supreme personality Godhead ବୋଲି ସେ ବର୍ତ୍ତମାନ କହୁଛନ୍ତି। କାହିଁକି ଆଉଟ ଅଫ ଜୟ କମଳ ପତ୍ରାକ୍ଷ କାହିଁକି କହିଲେ? ବହୁତ ଖୁସିରେ କହି ପକାଇଲେ। He the source of all creation, maintenance and destruction, is still aloof. କିନ୍ତୁ ପଦ୍ମପତ୍ର କଣ ଗୋଟେ କ୍ୱାଲିଟି ଥାଏ ପଦ୍ମର, ପଦ୍ମପତ୍ର ପାଣିରେ ଥିଲେ ବି ପାଣି ତାକୁ ଟଚ୍ କରେନି। ତେଣୁ ସେଇ ପାଇଁ ଇଏ ବହୁତ କ୍ୱାଲିଟି ଏଭଳିଆ। ଆମର ବି ସେମିତି ଭଳିଆ କ୍ୱାଲିଟି ହବା ଦରକାର ଅଛି। ଆମେ ମେଟେରିଆଲ ୱାର୍ଲଡ ଭିତରେ ଅଛନ୍ତି, କିନ୍ତୁ ମେଟେରିଆଲ ୱାର୍ଲଡକୁ ଆମକୁ ଟଚ୍ କରିବନି, ଆମେ ସ୍ପିରିଚୁଆଲ ରେ ସବୁବେଳେ ରହିଥିବା ଦରକାର। ତ ସେଇ ପାଇଁ ଷ୍ଟିଲ୍ ଆଲୁଫ। ତେଣୁ ଭଗବାନ ସେଇ ପାଇଁ ଭକ୍ତଙ୍କୁ ବହୁତ ସେଭଳିଆ ପ୍ୟାର କରନ୍ତି ଏଇ ପାଇଁ, ଯେହେତୁ ସେ ମେଟେରିଆଲ ୱାର୍ଲଡ ରହିଥିବ କିନ୍ତୁ ମେଟେରିଆଲ ୟୁନିଭର୍ସ ଦ୍ୱାରା ଆଫେକ୍ଟେଡ ନାହିଁ ସେ। Then Krishna is source of everything. ସେ କହିଲେ God, creator, operator, generator, operator, destroyer. ଅଚିନ୍ତ୍ୟ ଭେଦ ପ୍ରିନ୍ସିପଲ ଆମେ ଜାଣିଛନ୍ତି ଯେ ଭଗବାନ ହଉଛନ୍ତି କଣ, ଯାହା ଆମେ ବି ସେଇ ସଚ୍ଚିଦାନନ୍ଦ, କିନ୍ତୁ କ୍ୱାଲିଟି ସେମ୍, କ୍ୱାଣ୍ଟିଟି ଡିଫରେଣ୍ଟ। ସେ ଯେତେ ଦେବଦେବୀ ଦେଖୁଛନ୍ତି ସବୁ ସୋର୍ସ ସେଇ। ତିନି ଶ୍ଲୋକରେ କହିଲେ, ଏବଂ ଏତଦ ଯଥାର୍ଥତ୍ୱം ଆତ୍ମାନಂ ପରମେଶ୍ୱର ଦ୍ରଷ୍ଟୁମ ଇଚ୍ଛାମି ତେ ରୂପମ ଈଶ୍ୱରମ ପୁରୁଷୋତ୍ତମ। O greatest of all personality, I supreme form, though I see you here before me in your actual position, as you have described, I wish to see how you have entered into this. ଆପଣ କେମିତି ପ୍ରତି ଆତ୍ମା ପରମା, ଆପଣ କେମିତି ସବୁ ୟୁନିଭର୍ସରେ ପଶିଲେ ଆମକୁ ବତାନ୍ତୁ ଟିକେ, ଯୋଉଟା କି 3 ନମ୍ବର ଶ୍ଲୋକରେ ଥିମ୍। ତେଣୁ ଅର୍ଜୁନ କହିଲେ ଯେ ଆପଣ ଏଇ ଯୋଉ ଏଇ ସାମ୍ନାରେ ଅଛନ୍ତି, ମୋ ସାମ୍ନାରେ ଚେରିଟା ବସିଛନ୍ତି, ଠିଆ ହେଇଛନ୍ତି, ଠିକ ଅଛି ଯେ, କିନ୍ତୁ ଆପଣ ପ୍ରତି ୟୁନିଭର୍ସରେ କେମିତି ପଶୁଛନ୍ତି ମତେ ଟିକେ ବତାନ୍ତୁ କୃପା କରିକି। ତାପରେ ଭଗବାନ, ତେଣୁ Arjuna request Krishna to show universal form. କାହିଁକି ଆପଣ ମତେ କୃପା କରି ୟୁନିଭର୍ସାଲ ଫର୍ମ ଦେଖାନ୍ତୁ? କାହିଁକି ଚାରିଟା ପଏଣ୍ଟ ଅଛି। କାହିଁକି ବିଶ୍ୱରୂପ ଭଗବାନଙ୍କୁ ଦେଖିବା ପାଇଁ ଅର୍ଜୁନ କହିଲେ? ଚାରିଟା କାରଣ। ଗୋଟେ ହଉଛି କୃଷ୍ଣ ହଉଛନ୍ତି ସବୁ ଡିଭାଇନ, ମାନେ ସେ ହଉଛନ୍ତି ସୁପ୍ରିମ, ଫାଷ୍ଟ ସେଟାକୁ ପ୍ରୁଭ କରିବାକୁ ପଡିବ। ସେକେଣ୍ଡ, ଟୁ କନଭିନ୍ସ ଆଦର୍ସ, ଅନ୍ୟମାନଙ୍କୁ କନଭିନ୍ସ କରିବା ପାଇଁ ଯେ ଯିଏ ଇଚ୍ଛା ଯାହା ଆଜି କଳିଯୁଗରେ ଯିଏ କହିବ ମୁଁ ହଉଛି ଭଗବାନ, ତାହେଲେ ସେ ପରମାତ୍ମା ସେ ଦେଖେଇବାକୁ ପଡିବ ବିଶ୍ୱରୂପକୁ। ତାପରେ ଟୁ ଏଭଏଡ ଇମ୍ପୋଷ୍ଟର୍ସ, ଯୋଉମାନେ କି ନିଜକୁ ଭଗବାନ ବୋଲି ମାନୁଛନ୍ତି। ଏବଂ Arjuna as a responsibility wants to sustain Krishna statement so that in future people can understand that Krishna not only theoretically or philosophically but actually ଭଗବାନ। ଭଗବାନ ମୁଁ ହଉଛି ଭଗବାନ କହିଲେ ଭଗବାନ, କିନ୍ତୁ ନାଇଁ, ଭଗବାନ ବୋଲି ଦେଖାନ୍ତୁ। ତ ସେଇ ପାଇଁ ଏଇ ଚାରି ପ୍ରକାର କାରଣ ପାଇଁ ଏଠି କୁହାହେଲା। ତେଣୁ 4 ନମ୍ବର ଶ୍ଲୋକରେ ମନ୍ୟସେ ଇୟତେ ଚୈତ୍ୟ ମାୟା ଦୃଷ୍ଟମିତି ପ୍ରଭୋ ଯୋଗେଶ୍ୱର ତତୋ ମେ ତ୍ୱಂ ଦୃଷ୍ଟୟମାନମ ଅବ୍ୟୟମ୍। If you think, ଆପଣ ଯଦି ଚାହାନ୍ତି that I am able to, ଆପଣଙ୍କ କସ୍ମିକ ଫର୍ମକୁ ଦେଖିକି ମୁଁ ଯଦି ଦେଖିପାରିବି, ତାହେଲେ ଆପଣ କୃପା କରିକି ମତେ ସେଇଟା ଦେଖାନ୍ତୁ। ନହେଲେ ଡିମାଣ୍ଡ କଲେନି, ଆପଣ ମତେ ଆପଣ ଦେଖାନ୍ତୁ ନାଇଁ। ଯଦି ଆପଣ ଭାବୁଛନ୍ତି ଯେ ମୁଁ ଦେଖିପାରିବି, ଦେଖି ଧରିପାରିବି ଆପଣଙ୍କ ରୂପଟାକୁ ମୋର ହୃଦୟରେ, ତାହେଲେ ଆପଣ କୃପା କରି ମତେ ଦେଖାନ୍ତୁ। ତେଣୁ ଏଠି ଅର୍ଜୁନ ରିକ୍ୱେଷ୍ଟ କରୁଛନ୍ତି। Arjuna is qualified to see such a form and thus Arjuna is not ordering Krishna. ଆପଣ କୃପା କରନ୍ତୁ ମତେ। ଭଗବାନଙ୍କୁ ଦେଖିବା ପାଇଁ କଣ କ୍ୱାଲିଫିକେସନ ଦରକାର? ତାଙ୍କର କୃପା ହେଲେ, ସିଏ ନ ଚାହିଁଲେ ପର୍ଯ୍ୟନ୍ତ ହେଇପାରିବ। ମୁଁ ଡିମାଣ୍ଡ କରିକି ବା ମେଣ୍ଟାଲ ସ୍ପେକୁଲେସନ, ମାନସିକ କଳ୍ପନା ରୂପାନ୍ତର ଭଗବାନ ଜାଣିପାରିବ ନାହିଁ ଜଣେ। ତେଣୁ ଭଗବାନ ଯେ ଯୋଗେଶ୍ୱର, ସବୁ ଯୋଗୀର ମାଲିକ ଯୋଗେଶ୍ୱର। ତେଣୁ ସେଇପାଇଁ କୁହାହେଲା ଭକ୍ତ୍ୟା ମାମ ଅଭିଜାନାତି ୟାବାନ ୟଶ୍ଚସ୍ମି ତତ୍ତ୍ୱତ ୟଶ୍ଚସ୍ମି ତତ୍ତ୍ୱତ ତତୋ ମାମ ତତ୍ତ୍ୱତ ଜ୍ଞାତ୍ୱା ବିଶଦ ତଦନନ୍ତରମ। ତେଣୁ ଭଗବାନଙ୍କୁ ଜାଣିବାକୁ ହେଲେ ଭକ୍ତି ତ ଜାଣିପାରିବ, ଯାହାଫଳରେ ଜାଣିଲା ପରେ ତାଙ୍କ ପାଖରେ ଆମେ ପ୍ରବେଶ କରିପାରିବା, ତାଙ୍କ ଧାମରେ ପ୍ରବେଶ କରିପାରିବା। ୟାବାନ ୟଶ୍ଚସ୍ମି ତତ୍ତ୍ୱତ, ତତ୍ତ୍ୱ ଭାବରେ ରିଏଲରେ, ରିଏଲିଟିରେ ତତ୍ତ୍ୱ ତତ୍ତ୍ୱତ ଜ୍ଞାତ୍ୱା ବିଶଦ ତଦନନ୍ତରମ ପ୍ରବେଶ କରିବ ଅନନ୍ତରମ ଭଗବାନଙ୍କ ଧାମ। ତେଣୁ ଭାଇ ଭକ୍ତି ଏମିତି। ସେଇପାଇଁ ବ୍ରହ୍ମ ସଂହିତାରେ ବି ଭଗବାନ ବ୍ରହ୍ମା ଭଗବାନଙ୍କୁ କହିଲେ, ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନ ସନ୍ଥ ସଦୈବ ହୃଦୟେଷୁ ବିଲୋକୟନ୍ତି ୟಂ ଶ୍ୟାମ ସୁନ୍ଦରମ ଅଚିନ୍ତ୍ୟ ଗୁଣ ସ୍ୱରୂପମ ଗୋବିନ୍ଦମ ଆଦି ପୁରୁଷମ ତମହଂ ଭଜାମି। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନ, ଭକ୍ତିର ଦ୍ଵାରା, ଅଞ୍ଜନ ଦ୍ଵାରା ଜଣେ ଦେଖିପାରିବ। ତେଣୁ ଏଇ ଯୋଉ ଆଜି ଡିସ୍କସ୍ କଲେ ଆମର ଏଠି ପ୍ରଥମ ଷ୍ଟାର୍ଟ ଶ୍ଲୋକରେ ସେୟା କହିଛନ୍ତି, Arjuna request Krishna to show his universal form. ତାଙ୍କୁ ୟୁନିଭର୍ସାଲ କୃପା କରି ଦେଖାନ୍ତୁ। କାରଣ କଣ? ଭକ୍ତି ଦ୍ୱାରା ଜଣେ ଜାଣିପାରିବ, ଏଇଠି ସେ କହିଲେ। ତ ଆମର ଆଜି ଡିସ୍କସ୍ କଲେ 8ଟା ବେଳକୁ ଆମେ ସାରିବା କଥା, 8ଟା 4 ହେଇଛି। Thank you. ଯଦି କାହାର କିଛି ଡାଉଟ୍ ଅଛି ତାହେଲେ ପଚାରିପାରିବେ। ହରେ କୃଷ୍ଣ। ଆଜି ଆମେ ଯୋଉ ଡିସ୍କସ୍ କଲେ କିଙ୍କର ଉପରେ, ଆମେ ସମସ୍ତେ କିଙ୍କର ଅଛନ୍ତି ତ? କିଙ୍କର ମନୋଭାବ ଅଛି ନା ନାଇଁ? ଆମର ଆସୁନି, ତେଣୁ ସମସ୍ତେ କୃପା କରନ୍ତୁ ଆମେ କେମିତି କିଙ୍କର ଭାବ ରହିପାରିବୁ।
ପ୍ରଭୁଜୀ ହରେ କୃଷ୍ଣ, ଧନ୍ୟବାଦ, ପ୍ରଣାମ। ପ୍ରଭୁଜୀ, ମୋର ଗୋଟେ ମାନେ ବେଳେ ବେଳେ ଆମର ଏମିତି କାହିଁ ହୁଏ ମନ୍ଦିର ଯେତେବେଳେ ଆମ ମାନଙ୍କର ବି ସାଧାରଣତଃ ମୋ କଥା ମାନେ ବେଳେ ପ୍ରାୟ ଏମିତି ସବୁ ମନୋଭାବରେ କାହିଁ ବେଳେ ଯେତେବେଳେ ଆମେ ନୂଆ ନୂଆ ଭକ୍ତି କରନ୍ତି ସେତେବେଳେ ତ ଆମ ଭିତରେ ବହୁତ ଗୋଟେ କଣ ଶରଣା ଥାଏ, ବୈଷ୍ଣବ ଦେଖିଲେ ଗୋଟେ ଭଲ ପାଇବା ଥାଏ, ସେବା ପ୍ରତି ଗୋଟେ ସ୍ପୃହା ବି ଥାଏ। ଯେତେବେଳେ ପ୍ରଭୁ ଆମେ ଦୀକ୍ଷା ନେଇ ସାରନ୍ତି କିମ୍ବା ଗୁରୁ ପାଦାଶ୍ରୟ କରିଛନ୍ତି କିମ୍ବା ଦୀକ୍ଷା ନେଲା ପରେ ଆଉ କିଛି ଦିନ ଗଡିଯାଏ, ତା ଭିତରେ ଆମ ଭିତରେ ପୁରା ଭୌତିକ ଜଗତର ଲୋକଙ୍କ ଠାରୁ ଆହୁରି ବି ଆମେ ମାନେ ହୀନ ହେଇଭଳିଆ ହୀନ ହେଲା ଲାଗେ, ଯେମିତି ସଂସାରଟା ଆହୁରି ଭଲ। ଭକ୍ତ ଭିତରେ ଏମିତି ବିଚଳିତ ବିରକ୍ତ ଏକା ଏଇଟା ସବୁ କାହିଁକି ହୁଏ ଭକ୍ତ ଭିତରେ? କାହିଁକି ସବୁ ଆମର ତ ଜ୍ଞାନ ବି ନଲେଜ ବି ବହୁତ ବଢେ, ନଲେଜ ବଢେ, ଗୁରୁଙ୍କ ଦର୍ଶନ ସବୁ କିଛି ହୁଏ, ଶ୍ରବଣ କୀର୍ତ୍ତନ ବି ହୁଏ। ତାର କାରଣ କଣ ପ୍ରଭୁ ହୁଏ, ଏହା କଣ ହୁଏ?
ବଢିଆ କ୍ୱେଶ୍ଚନ। ଅନ୍ୟ କିଏ ଚାହିଁବେ ଆନ୍ସର ଦେବା ପାଇଁ? ଅପରାଧ, ବୈଷ୍ଣବ ଅପରାଧ। First answer. Second answer detail ଯିବା। ସେକେଣ୍ଡ ଆନ୍ସର ହଉଛି ଯାହା ବେଳେବେଳେ ଆକ୍ଚୁଆଲି ଭକ୍ତ ବି ହାଇଲି ଏଲିଭେଟେଡ ଥାଇପାରେ ଏବଂ ସେ ଯେହେତୁ ନମ୍ର ହେଇଯାଇଥିବ ସେତେବେଳେ ଜାଣିବ ବି ସେ ତାକୁ ଲାଗିବ ଯେ ଯୋଉ ଉତ୍ତମ ଭକ୍ତ ଲାଗିବ ଯେ ଆକ୍ଚୁଆଲି ମୁଁ ହଉଛି ତଳେ ଅଛି ବୋଲି, ଅନ୍ୟମାନେ ଆମେ ଅନ୍ୟମାନଙ୍କ ଠାରୁ ଆମେ ବହୁତ ହୀନ। ତ ଉତ୍ତମ ଭକ୍ତ କେସରେ ସେଟା ହେଇପାରେ, ତାକୁ ବି ଫିଲିଂ ଲାଗେ ଯେ ମୁଁ ତ କିଛି କରୁନି ବୋଲି, ଆଣ୍ଡ ରିଆଲିଟି ସମଥିଙ୍ଗ ମାନେ ହେଇଛି। ତେଣୁ ସେ ଉତ୍ତମ ଭକ୍ତ କେବେ ନିଜକୁ ଭାବେନି ଭକ୍ତ ବୋଲି। ସୋ that case ଇଏ, କିନ୍ତୁ ମ୍ୟାକ୍ସିମମ୍ କେସ୍ ହଉଛି ଏଇଟା ପ୍ରଥମ ଯୋଉଟା ଆନ୍ସରଟା। ଆମେ ତ କାହାକୁ ଜାଣିନୁ ବା ଆମେ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଆମେ ପୋଜିସନ ନାହିଁ, ତେଣୁ ଆମେ ଭାବିବା ଯେ ହୁଏତ ସେ ଭକ୍ତ ବହୁତ ଉନ୍ନତ ଭକ୍ତ, ତେଣୁ ତାଙ୍କ ଭିତରେ ସେ ଭାବ ଆସୁଛି, ମାନେ ମୁଁ ମୋ ତରଫରୁ ଭାବିବି। କିନ୍ତୁ ମୋର ଯେତେବେଳେ ଫଲ୍ଟଟା ଅଛି ସେତେବେଳେ ମୁଁ ନିଜକୁ ଜାଣିବା ଦରକାର ଯେ ମୋର ବହୁତ କିଛି ଅପରାଧ ହଉଛି। ମୁଁ କହିପାରିବିନି ଯେ ଏକ୍ସ ପ୍ରଭୁ ପ୍ରେମ ଅବତାର ପ୍ରଭୁ ଚୈତନ୍ୟ ଦାସ ପ୍ରଭୁ ଯେ ସେ ଜଣେ ବହୁତ କିଛି ଖରାପ ଭକ୍ତ ଅପରାଧ କରୁଛନ୍ତି, ଆମେ କହିପାରିବୁନୁ। ଆମେ ଦେଖିବୁ ଯେ ନାଇଁ ପ୍ରଭୁ ବହୁତ ଉନ୍ନତ ଭକ୍ତ, ତାଙ୍କୁ ଏଭଳିଆ ଲାଗୁଛି ଯେହେତୁ ସେ ଉନ୍ନତ ଭକ୍ତିରେ ଅଛନ୍ତି ବୋଲି। କିନ୍ତୁ ମୁଁ ମୋ ବିଷୟରେ ଚିନ୍ତା କରିବି, ସେତେବେଳେ ମୁଁ ଜାଣିବା ଯେ ମୋର ଆକ୍ଚୁଆଲି ମୋ ହୃଦୟରେ କାହିଁ ହଉନାହିଁ, ସେତେବେଳେ ମୁଁ ଜାଣିବି ଯେ ମୋର କିଛି ଅପରାଧ ହଉଛି। ଏକ୍ଜାମ୍ପଲ ରହିଛି, ମୋର ବି ହଉନି, ଆମେ ବି ଦେଖୁଛୁ। ଆଗରୁ ଜଣେ ଭକ୍ତକୁ ପ୍ରଥମେ ସେମାନେ ସତ କଥା, ଏବେ ନାମ କଲା ବେଳକୁ କିଛି ଗୋଟେ ନାମ, ଆଗରୁ ଗୋଟେ ନାମକୁ ଗୋଟେ ହରିନାମ କଲା ବେଳକୁ ଗୋଟେ ମନ୍ତ୍ରକୁ ଆମେ କେତେ ଧ୍ୟାନ ଦେଇ କରୁଥିଲେ। ବର୍ତ୍ତମାନ କଣ ଆମେ ଜାଣିଗଲେ ତାଙ୍କୁ ଆମେ ଗୋଟେ ଅପରାଧ ହଉଛି ନା, 10ଟା ଅପରାଧ ହଉଛି, ନାମର ଅପରାଧ ହଉଛି, ବୈଷ୍ଣବ ଅପରାଧ ହଉଛି। ନାମ ଅପରାଧ ଭିତରେ ପ୍ରଥମ ଅପରାଧ ବି ହଉଛି ଯେ ଯୋଉମାନେ ଭଗବାନଙ୍କ ନାମକୁ ପ୍ରଚାର କରୁଛନ୍ତି ତାଙ୍କୁ ଆମେ ନିନ୍ଦା କରିବା। ଆମ ଭିତରେ ଦେଖିଲେ ଭକ୍ତ ଭକ୍ତ ଭିତରେ ଦେଖିଲେ ଏଇଟା ବେଶୀ ବି ଘରେ ବି ହୁଏ ବା ମନ୍ଦିର ବି ହଉଛି ଯେତେବେଳେ, କାହିଁକି ଆଗରୁ ଆମେ ଜଣେ ଥିଲେ ଭକ୍ତି କରୁଥିଲେ। ଫର ଏକ୍ଜାମ୍ପଲ, ମାନେ ଗୋଟେ ମୋ ଲାଇଫ କଥା ମୁଁ କହୁଛି, ଘରେ ଆମେ ଷ୍ଟାର୍ଟ କଲୁ ଭକ୍ତି, ଆମେ ଆଇଲୁ ଗୁରୁ କୃପାରୁ। ଆଚ୍ଛା, ସେତେବେଳେ ଆମେ କଣ କଲୁ ନା, ଯଦି ବି ଆମେ କିଛି ଅଫେନ୍ସ କରିଦେଲୁ, ଅନ୍ୟମାନେ ଘରେ ପତ୍ନୀ ବା ପିଲାଙ୍କୁ କିଛି ପାଟି କଲୁ, ଯଦି କରିଦେଲୁ, ସେଇଟା ବୈଷ୍ଣବ ଅପରାଧ ହେଲାନି। ଏଟା ଯୋଉ ଅର୍ଡିନାରୀ ଲୋକଙ୍କୁ ଗାଳି ଦେଲୁ ଜଣେକୁ, ବର୍ତ୍ତମାନ ସେମାନେ ଚାଣ୍ଟି କରୁଛନ୍ତି, ସେ ଭକ୍ତି କରୁଛନ୍ତି, ମୁଁ ଯଦି ତାକୁ କିଛି କହିଦେଲି ବଡ ବୈଷ୍ଣବ ଅପରାଧ ହେଇଗଲା। ଆଗରୁ ତ ଜଣେ ଅର୍ଡିନାରୀ ଲୋକ ଗାଳି ଦେଲା ଭଳିଆ କିଛି ଅପରାଧ, ସେଇଟା ଅଲଗା ଟାଇପର, ସେଟା ପାପ ହେଇପାରେ। ସେ ପାପ ଠାରୁ ଅପରାଧଟା ବେଶୀ ଉପରେ। ମୁଁ ଗୋଟେ କାହାକୁ ଗାଳି ଦେବା ପାଟି କରିବା ତ ଗୋଟେ ଅପରାଧ, ମାନେ ସେଟା ପାପଟା, କିନ୍ତୁ ଇଏ ପାପର ଉପରକୁ ହଉଛି ଅପରାଧ। ତ ବୈଷ୍ଣବ ଅପରାଧକୁ ମାନେ କ୍ଷମା ହେଇପାରିବନି। ଯେତେ ପର୍ଯ୍ୟନ୍ତ ଯାଇ ବୈଷ୍ଣବ ପାଖରେ କ୍ଷମା ନ ମାଗିଛି, ଆମେ କେବେ ଯାଇ ମାଗିଛୁ? ସପୋଜ ମୋର ଗୋଟେ ମାନେ ମନ ଭିତରେ ଗୋଟେ ବୈଷ୍ଣବ ଭିତରେ ପାଇଁ ମୋର ଇଏ ଭାବ ଆସିଲା, ଖରାପ ଭାବ ଆସିଲା, ସେଇଟା ବି ତ ଅପରାଧ ହେଲା।
ବର୍ତ୍ତମାନ ମୁଁ ତାকে କେବେ ଯାଇକି କ୍ଷମା ମାଗୁଛି କି, ପ୍ରଭୁ ମତେ କୃପା କରନ୍ତୁ, ମୁଁ ମୋର ଭୁଲ ହେଇଛି, ମୁଁ ଆପଣଙ୍କୁ ଖରାପ ଭାବୁଥିଲି, ଆଉ ଆପଣ କିଛି ମତେ ସେବା ଦିଅନ୍ତୁ, ଆଉ ସେବା ମାଧ୍ୟମରେ ମୁଁ ରେକ୍ଟିଫାଇ ହେଇପାରିବି। ଆମେ ଯାଉନାହାନ୍ତି, ଆମେ ସେ ମନରେ ଧରିକି ରଖିଲେ ପୁରା ଅପରାଧ ରହି ଚାଲିଛି। ଆଗରୁ ଆମେ ବୈଷ୍ଣବକୁ ଦେଖିଲେ ଗୋଟେ ଗ୍ଲୋରିୟସ୍ ଲାଗୁଥିଲା, ଦୂରରୁ ଦେଖିଲେ ବି। ସେ ମନ୍ଦିରରେ ଆମେ ପଶିଲା ବେଳକୁ ଏଇ ବୈଷ୍ଣବ ଆମେ ଯାଉଥିଲେ, ଜଣେ ଭକ୍ତକୁ ଆରେ ପ୍ରଭୁଜୀ କହିଲେ, ଆରେ କେତେ ସିନିୟର ଭକ୍ତ ସେମାନେ, ଆମେ ତାଙ୍କୁ ପ୍ରଣାମ କରୁଥିଲୁ, ଏବେ ପ୍ରଣାମ କରୁନାହାନ୍ତି। ଯଦି କହିଲେ ହରେ କୃଷ୍ଣ, ପଇସା ପଳେଇ ଆସିଲେ ଆମ ମନରେ ଭାବିବା, ମାନେ ମୋ କଥା ଆମେ ଚିନ୍ତା କରୁଛୁ, ଆସୁନି ସେ ଗ୍ଲୋରିୟସନେସ୍ ଟା ଆସୁନି। କାହିଁକିନା ଆମେ ଭାବିଲୁ ବର୍ତ୍ତମାନ ଆମେ ବଡ ଭକ୍ତ ହେଇଯାଇଛୁ, ବର୍ତ୍ତମାନ ସିଏ ଭକ୍ତ ଯୋଉ ଥିଲେ ଆଗରୁ ସିଏ ଏବେ ଛୋଟ ହେଇଯାଇଛନ୍ତି, ମୁଁ ବିରାଟ ଭକ୍ତ ହେଇଯାଇଛି। ବର୍ତ୍ତମାନ ସିଏ କଣ କରୁଛନ୍ତି, ମୁଁ କଣ କରୁଛି, ତାଙ୍କୁ ଆମେ କ୍ଲୋଜ ଲେଭେଲ ଦେଖିଲେ, ଏବେ ଗୁରୁଦେବକୁ ଦେଖିଲେ ଆମେ ଯଦି ପାଖରେ ରହିଲେ ଅସୁବିଧା ବି ଅଛି ଗୁରୁଦେବଙ୍କର। ଗୁରୁଦେବ ବି ତ ଆମ ଭଳିଆ ଖାଉଛନ୍ତି, ଶୋଉଛନ୍ତି, ଆଉ ମୁଁ ବି ଖାଉଛି ଶୋଉଛି। ଆମେ ତ ଗୁରୁଦେବଙ୍କ ସହିତ ଆମର ବେଶୀ ଡିଫରେନ୍ସ ନାହିଁ ବୋଲି ଆମେ ଭାବିଦେଲେ। ଆଗରୁ ଭାବୁଥିଲେ ଗୁରୁଦେବ ବହୁତ ଭଗବାନ ଠାରୁ ସମାନ, ଏଠି ବହୁତ ଡିଫରେନ୍ସ। ତ ମୁଁ ଥରେ ଯାଇଥିଲି ଗୁରୁ ମହାରାଜଙ୍କର ଜୟପୁରରେ ଥିଲେ ଯେତେବେଳେ ଗୋଟେ ପ୍ରୋଗ୍ରାମରେ, ମୁଁ ଜଣେ ପ୍ରଭୁ ଆମର ଯେ ତାଙ୍କର ଯିଏ ପର୍ସନାଲ ସର୍ଭିସ କରନ୍ତି ଇଣ୍ଡିଆ ଆସିଲେ ଗୁରୁ ମହାରାଜଙ୍କର, ଗୁରୁଦାସ ପ୍ରଭୁ ତାଙ୍କ ନାଁ, ସେ ବି ତା ନାଁ ବି ଗୁରୁଦାସ। ତେଣୁ ମୁଁ ତାଙ୍କ ପାଖରେ ଯାଇକି ତାଙ୍କୁ ଦେଖା କରିବା ଥିଲା। ସେ ଇଭିନିଂ ଗୁରୁ ମହାରାଜ ଟାଇମ୍ ଦେଇଥିଲେ, ମୁଁ କହିଲି 7:15, ମୁଁ 7 10ଟାରେ 7:10ରେ ପହଞ୍ଚିଲି, 5 ମିନିଟ୍ ବାକି ଥିଲା। ତ ସେ ତାଙ୍କ ପାଖରେ ବସିଲି, ସେ ପ୍ରଭୁଙ୍କର ଗୁରୁ ମହାରାଜଙ୍କ ଆସିଷ୍ଟାଣ୍ଟ ପ୍ରଭୁଙ୍କ ପାଖରେ। ମୁଁ କହିଲି ପ୍ରଭୁ ଆପଣ ବହୁତ ଫର୍ଚୁନେଟ୍। କହିଲେ ପ୍ରଭୁ ଫର୍ଚୁନେଟ୍ କିନ୍ତୁ ବହୁତ ଡିଫିକଲ୍ଟ, କାହିଁକିନା ଆମେ ଦେଖୁଛୁ ଗୁରୁଦେବ ଯେତେବେଳେ ଡ୍ରେସ୍ ଚେଞ୍ଜ କରିବେ, ସ୍ନାନ କରିବାକୁ ଯିବେ, ଆମେ ଦେଖୁନି ନା। ଗଲାବେଳେ ମୋ ମନରେ ଯଦି ଆସିଗଲା ଯେ ସେ ଅର୍ଡିନାରୀ ଲୋକ, ମୁଁ ବି ଯାଉଛି ବାଥରୁମ୍ ଯାଉଛି, ସିଏ ବି ବାଥରୁମ୍ ଯାଉଛନ୍ତି ନା, ଯଦି ଆମେ ଦେଖିଲୁ ସେଭଳିଆ ମନରେ ଆସିଗଲା କଣ ହବ? ମୁଁ ତାଙ୍କୁ ଦେଖିଛି ଗୁରୁ ମହାରାଜଙ୍କର ପର୍ସନାଲ ସର୍ଭିସ କରନ୍ତି ଇଣ୍ଡିଆ ଆସିଲା ମାନେ, ତ ବହୁତ ଦିନ ଯେବେଠୁ ମୁଁ ତ ତାଙ୍କୁ 2015 16 ଦେଖିଲି, 16ରେ 2015, ହଁ 16ରେ। ତେଣୁ ଆଉ ତା ଆଗରୁ ବି ସେ କରୁଛନ୍ତି, ସେ କେବେଠୁ ସେବା କରୁଛନ୍ତି ତାଙ୍କର, ତ ସିଏ କେମିତି ମେଣ୍ଟେନ୍ ହେଇପାରୁଛନ୍ତି ନା ସେମାନେ ସେଇଭଳିଆ ପୋଜିସନରେ ନିଜକୁ ରଖିଛନ୍ତି। Gurudev is just like a fire, devotee just like a fire. ତାକୁ ଯଦି ତା ବିଷୟରେ ଯଦି ଅନ୍ୟ ଭାବରେ ଚିନ୍ତା କରିବା, ତାହେଲେ ଫଲ୍ ଡାଉନ୍ ହବାର ଚାନ୍ସ ପୁରା ଅଛି। ତେଣୁ ସେଇପାଇଁ ଆମେ ଭାବିବାନି ଆମେ ଭକ୍ତ ବୋଲି, ଆମେ ଭାବିବା ଫଳରେ ଅନ୍ୟାନ୍ୟ ସମସ୍ତେ ଭକ୍ତ, ମୁଁ ଭକ୍ତ ନାହିଁ। ତେଣୁ ସେଇଟା ହେଇପାରୁନାହିଁ। ବେଳେବେଳେ ଆମକୁ କିଛି ରୋଲ ଦିଆହଉଛି, ଧର ଆମକୁ ପଢେଇବା ପାଇଁ ଦିଆଗଲା, ବର୍ତ୍ତମାନ କଣ ଆରେ ମୁଁ ତ ଟିଚର, ମୋ ମନକୁ ଆସିବ ନା ନାହିଁ? ମୁଁ ସେବକ ବୋଲି ମନକୁ ଆସୁନି, ମୁଁ ମୋ କଥା କହୁଛି, ଆସିଯାଉଛି। ବର୍ତ୍ତମାନ ସେବକ ମନ ହବା ଆସୁଛି କି ମତେ ଗୋଟେ ସେବା ଦିଆହେଇଛି, ଏ ସେବା ହିସାବରେ ମୁଁ ଏଇଟା କରୁଛି ବୋଲି, ସେଟା ଆସୁନି। ସେଟା ଆସୁଛି ମୁଁ ବର୍ତ୍ତମାନ ଏମିତି ପୋଜିସନରେ ପହଞ୍ଚି ଯାଇଛି, ମୁଁ ଯାଇ କିଛି କହିପାରୁଛି, କାରଣ ଟିଚର ପୋଜିସନ ଆସିଯାଇଛି, ଏମାନେ କିଛି ଜାଣିନାହାନ୍ତି। ଆସିବେ ନା ନାଇଁ? ମାନେ ଆସିବ ମାନେ ମୁଁ ମୋ କଥା କହୁଛି, ଆସିବ କିଛି ଅଂଶ ଆସିବ, ୟା ଫଳରେ ଅପରାଧ ହଉଛି ସବୁ। ତେଣୁ ଭକ୍ତ ଜଗତରେ ଆମେ ରହିଲୁ, ଏବେ ଅର୍ଡିନାରୀ ଲୋକ ସହିତ କମ ମିଶୁଛୁ, ଭକ୍ତ ସହିତ ମିଶିଲୁ, ଆମର ଈର୍ଷା ଭାବଟା ଭକ୍ତ ପ୍ରତି ଗଲା, ବର୍ତ୍ତମାନ ଆହୁରି ଡେଞ୍ଜରସ୍ ପୋଜିସନ ଆସିଲା। ତେଣୁ ସେଇପାଇଁ ଏ ଭକ୍ତି ମାର୍ଗରେ ଚଳିବାକୁ ବହୁତ କଷ୍ଟ। ସେଇପାଇଁ ତୃଣାଦପି ସୁନିଚେନ ଭାବଟା ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକୁ ହୁଏ ନାହିଁ। ତ ଏଇଟା ହଉଛି ମେନ୍ କାରଣ ହଉଛି କି ଆମେ ଭକ୍ତଙ୍କ ସହିତ ଅପରାଧ, ନାମ ଅପରାଧ, ଏସବୁ ସେବା ଅପରାଧ, ଏସବୁ ଅପରାଧକୁ ଆମେ କରୁଛନ୍ତି। ଧର ଆମେ ଗୋଟେ ଆରତି କରୁଛୁ ସେବା, ଏ ଅପରାଧ ହେଇଯାଉଛି। ସେ ଅପରାଧରୁ ନିବୃତ୍ତ ହେବାକୁ ନାମ କରିବାକୁ ପଡିବ, ବହୁତ ବେଶୀ ନାମ କରିବାକୁ ପଡିବ, ନାଇଁ କି? ନାମ ଅପରାଧରୁ ବଞ୍ଚିବାକୁ ଗଲେ ନାମକୁ ବି କରିବାକୁ ପଡିବ। ଆଉ ଯେ ବୈଷ୍ଣବ ଅପରାଧ ହେଇଗଲା ତ ଗଲା, ଆଉ ମତ ହସ୍ତି, ଆଉ ବୈଷ୍ଣବ ଅପରାଧ ମାନେ ଯିବାକୁ ପଡିବ, ବୈଷ୍ଣବ ପାଖକୁ ଯିବାକୁ ପଡିବ। ଆଉ ମନ ତ କହିବନି ମୁଁ ତ ଭୁଲ କରିଛି, ସବୁ କରିଛି, କିନ୍ତୁ ଯିବିନି ତା ପାଖକୁ। ଯେତେବେଳେ ଯାଇ କ୍ଷମା ନ ମାଗିଛି ସେ ଯିବନି, ବିଲକୁଲ ନାହିଁ। ତେଣୁ ଭକ୍ତ ତାକୁ ମାନେ ଛାଡିଦିଏ ସବୁବେଳେ, କିଛି ଅପରାଧ ନିଏନି, କିନ୍ତୁ ଭଗବାନ ଛାଡିବେନି ନା ସେଠି। ଭଗବାନ କହୁଛନ୍ତି ତୁ ମତେ ଅପରାଧ କଲେ କିଛି ଅସୁବିଧା ନାହିଁ, ହଁ, କିନ୍ତୁ ଭକ୍ତର ଅପରାଧ ହେଲା, ଭଗବାନ ନିତ୍ୟାନନ୍ଦ ପ୍ରଭୁ କହିଲେ ଠିକ ଅଛି, ଇଏ ଜାଗା ମାଧା, ଏ କିଛି ଅସୁବିଧା ନାହିଁ, ଛାଡ଼ିଦିଅ। କିନ୍ତୁ ଭଗବାନ କହିଲେ ସୁଦର୍ଶନ ଚକ୍ର ଡାକିଲେ ନାଇଁ ହବନି। ତାପରେ ସେ ତାଙ୍କ ପାଖରେ ପଡିଲା, ପ୍ରଭୁ କୃପା କରନ୍ତୁ, ଆପଣ ଏ ଅବତାରରେ ତ କାହାକୁ ମାରିବା କଥା ନାହିଁ, ଆପଣ ତାକୁ ପ୍ରେମ ଦେଇକି ମାନେ ତାକୁ କ୍ଲିନ କରନ୍ତୁ ସବୁ। ଭଗବାନ ତାପରେ ଆଲିଙ୍ଗନ କଲେ। ସେଇଭଳିଆ ମାନେ ଦୁର୍ବାସା ମୁନି ଦେଖନ୍ତୁ, ଭୃଗୁ ମୁନି ଗଲେ ଟେଷ୍ଟ କରିବା ପାଇଁ ଯାଇକି ବିଷ୍ଣୁଙ୍କ ପାଖରେ, ବିଷ୍ଣୁ ଶୟନ କରିଛନ୍ତି, ତାଙ୍କର ଛାତିରେ ଦେଲେ ଧମକି। ଭଗବାନ କହିଲେ ଆରେ ମୋର ଭୁଲ ହେଇଛି, ଆପଣ ପାଦଟା ବହୁତ କମଳଟା ଏଠି ମୋ ହାତଟା ବହୁତ କଷ୍ଟ, ଆପଣ ବହୁତ କଷ୍ଟ ହେଇଥିବ, ମାଲିସ କଲେ। ଦୁର୍ବାସା ମୁନି ଯେତେବେଳେ ଗଲେ ଅମ୍ବରୀଶ ମହାରାଜ ପାଖରେ ଅଫେନ୍ସ କରିକି, ସେତେବେଳେ କଣ ଛାଡ଼ିଲେ ଭଗବାନ? କହିଲେ ମୋ ଦ୍ୱାରା ହବନି, ତୁମ ଯା। ସୁଦର୍ଶନ ଚକ୍ର ତାଙ୍କ ପାଖରେ ଅଛି, ଅମ୍ବରୀଶ ପାଖରେ, ସେ ଭକ୍ତଙ୍କ ପାଖରେ ଚକ୍ର ଅଛି, ମୋର ଚକ୍ର ହେଲେ ବି ମୋ ପାୱାର ନାହିଁ, ଯାଅ ସେଠି ଯାଅ।
କିନ୍ତୁ ସେଇ ଭୃଗୁମୁନି ଆସି ଗୁଇଠା ମାରିଲେ କିଛି ନାହିଁ ଭଗବାନଙ୍କୁ। କିନ୍ତୁ ଭକ୍ତ ଦୁର୍ବାସା ମୁନି ମାନେ ଖାଲି ତାଙ୍କୁ ଗୋଟେ ଫାୟାରୀ ଡେମନ କ୍ରିଏଟ କରିଥିଲା, ମାରିବା ପାଇଁ ଆଟାକ୍ କରିଥିଲା, ବୈଷ୍ଣବ ଅପରାଧ ଏଟା। ତ ସେଇଥିରେ ଭଗବାନ ଛାଡ଼ିଲେ, କହିଲେ ଯା ସେଇଠି ଯା, ତାହାରି ପାଖରେ ପହଞ୍ଚ, ଏଠି କିଛି ହେଇପାରିବନି। ସେ ଭକ୍ତ ପାଖରେ ଯାଇକି କ୍ଷମା, ଭକ୍ତ ତାକୁ ତ ସିରିୟସଲି ନିଅନ୍ତିନି। ସିଏ ତ ୱେଟ୍ କଲେ, ସେ 1000 ବର୍ଷ ହେଲାଣି, ସେତେବେଳକୁ ସେ ପାଣି ବି ପିଇ ନଥିଲେ। ତାପରେ ବି ତ ୱେଟ୍ କରିଥିଲେ, ଆସିଲେ, କହିଲେ ନା ପ୍ରଭୁ ମୋର ଗଲତି ହେଇଛି, ହେ ନା? ତ ସିଏ କହିଲେ ମୋର ଗଲତି ହେଇଛି, ଦି ଜଣ ଦି ଜଣ ଗଲତି ବୋଲି କହିଲେ। ସେ ହଉଛି କଥା। ତେଣୁ ଏ ବୈଷ୍ଣବ ଅପରାଧ ବା ନାମ ଅପରାଧ ବା ଏଇ ସେବା ଅପରାଧ, ଏସବୁ ଅପରାଧ ଦ୍ୱାରା ଆମେ ଯେହେତୁ ଜଗତର ଏଇ ଭିତରକୁ ପଶିଲେ ମାନେ ଏଇଠି ତ ଅପରାଧ ଆସିବ। କିନ୍ତୁ ତାର ତ କଣ କରିବା? ବୈଷ୍ଣବ ସଙ୍ଗ ଛାଡ଼ିଦେବା ନାଇଁ। ସେଇ ଯୋଉ ଭକ୍ତିଲତା ବୀଜଟାକୁ, ଯୋଉ ବୃକ୍ଷଟାକୁ ବାଡ଼ କିଏ ଦଉଛି? ବୈଷ୍ଣବ ସଙ୍ଗ। ବର୍ତ୍ତମାନ ବୈଷ୍ଣବ ସଙ୍ଗ ସେ ବାଡ଼ଟା ହଟେଇ ଦେଲେ ଆହୁରି ଅପରାଧ ହବ। ତେଣୁ ବହୁତ କସସଲି ସେଇପାଇଁ କହିଲେ Krishna consciousness is just like a, ମାନେ ଇଂଲିଶରେ ଆମର ଟିଚର କୁହନ୍ତି ଡବଲ ଏଜେଡ ସୋର୍ଡ। ଆମେ ଖିଅର ହଉଛନ୍ତି ଆଜିକାଲି ଅବଶ୍ୟ ଟ୍ରିପଲ ବ୍ଲେଡ ଆସିଲାଣି, ଟିକେ କମ କଟେ। ଆଗରୁ ଯୋଉ ସିଙ୍ଗଲ ବ୍ଲେଡ ଯୋଉ ଆସୁଥିଲା, ଟିକେ ଯଦି ଇଏ ହେଇଗଲା, ତେଢା ହେଇଗଲା, ବ୍ଲଡ ବାହାରିବ। ତେଣୁ ମାନେ ସେ ରେଜର ଉପରେ ଚାଲିଲା ଭଳିଆ, ମାନେ ରେଜର ଉପରେ ଚାଲିବ ମାନେ ଗୋଡଟା କଟିବ ଚାନ୍ସ ପୁରା। ସିମିଲାରଲି କୁହନ୍ତି ଟାଇଟ୍ ରୋପ୍ ୱାକିଂ। ଆପଣ ଯାଇଥିବେ ରୁଷିଆ ରୁ ଆସିଥିବେ ଆଗରୁ ବା ଏବେ ବି ଆସନ୍ତି ସବୁ, ଯୋଉ ଇଏ କରନ୍ତି କଣ ସେଟା, ଦଉଡି ବାନ୍ଧି ଦଉଛନ୍ତି କି ମ୍ୟାଜିକ ନାଇଁ, ମ୍ୟାଜିକ ନାଇଁ, ସେଟା କଣଟା କହୁଛନ୍ତି?
ସର୍କସ।
ଏ ଶୋ।
Balance.
ହଁ, ସେ ଶୋ କରୁନାହାନ୍ତି ସବୁ ଆସିକି ଦଉଡି ଉପରେ ଚାଲୁଛନ୍ତି। ହଁ, ଦିଟା ବାମ୍ବୁ ଗୋଟେ ଧରିକି ଚାଲୁଛନ୍ତି ବାଲାନ୍ସ କରିକିନା। ତ ସେଇ ଯୋଉ ବାଲାନ୍ସ ୱାକିଂ ସେଇଭଳିଆ କେତେବେଳେ ପଡିଯିବ। ତେଣୁ ଇଏ ଟାଇଟ୍ ରୋପ୍ ୱାକିଂ ତାକୁ କହୁଛନ୍ତି ବା razor, double edged sword. Krishna consciousness ବି ସେଇଭଳିଆ, ଆଇଦର ଲାଗିବ ଭକ୍ତିରେ ବହୁତ ମାନେ ବଢି ଯାଇଛି, ଦେଖିଲାବେଳକୁ କିଛି ନାହିଁ। ହଁ, ଭକ୍ତିରେ ଆମ କିଛି ନାହିଁ। କେବଳ ଗୁରୁଦେବ ଜାଣିପାରିବେ ବା କହିପାରିବେ ଭାଇ କେତେ ଭକ୍ତିରେ ମୁଁ ବଢୁଛି ନ ବଢି, ସିଏ ଜାଣିଛନ୍ତି। ତେଣୁ ଆମକୁ ଲାଗିଲେ କଣଟା ହବ, ମୁଁ କେତେ ବଡ ଭକ୍ତ, ମୁଁ କେତେ ବି ବଢି ଯାଇଛି ବୋଲି ଲାଗୁଥିବ। କିନ୍ତୁ ଏଇଟା ହଉଛି ଗୁରୁଦେବଙ୍କର କୃପା ଏବଂ ଗୁରୁଦେବଙ୍କର ମାନେ କୃପା ହେଲେ ଏଇସବୁ ଦୈନ୍ୟ ଭାବଟା ଯିବ, ମାନେ ଦୈନ୍ୟ ଭାବଟା ଆସିବ, ନହେଲେ ହବନି। ତେଣୁ ଯୋଉ ଗୁରୁଦେବ ଗୀତଟା ଆପଣ ଜାଣିଛନ୍ତି, ଓ ଗୁରୁଦେବ କୃପା ବିନ୍ଦୁ ଦିଆ କରଇ ଦାସେ ତୃଣାପେକ୍ଷା ଅତି ହୀନ, ସକଳେ ସମାନ କରିତେ ଶକତି ଦେହ ନାଥ ଦେହ ନାଥ ଯଥାଯଥ। ସକଳେ ସମାନ କରିତେ, ସକଳେ ସମାନେ ବଳ ଦିଆ କର। ହଁ, ତେଣୁ କୃପା ବିନ୍ଦୁ ଦିଆ, ତେଣୁ ଭଗବାନ ଗୁରୁଦେବ କୃପା ବିନ୍ଦୁ ଯିଏ ମିଳିବ ତାହେଲେ ଯାଇକି ସେ ତୃଣ ଠାରୁ ହୀନ ହେଇପାରିବ। ନିଜ ବଳରେ ତୃଣ ଠାରୁ ହୀନ ହେଇପାରିବନି, ତାର ଗର୍ବ ବଢି ବଢି ଯିବ। ଆଉ ତାପରେ ସକଳ ସମାନ କରିପାରିବନି ସିଏ, ଆଉ ସକଳ ସମାନ କରିପାରିବନି। ତେଣୁ ଆଉ ସବୁ ଗୋଟା ସେ ଗୁରୁଦେବଙ୍କର କୃପାର ବିନ୍ଦୁ ଦ୍ଵାରା ହୁଏ। କାରଣ ବୈଷ୍ଣବ କୃପା ନହେଲା ପର୍ଯ୍ୟନ୍ତ ये सब डेवोटी क्वालिटी कुछ डेवलप नहीं हो सकता है, କିଛି ନାହିଁ। ତେଣୁ ଭଗବାନଙ୍କର ଅନନ୍ୟ ଭକ୍ତି କଲେ ଆଉ ଗୁରୁଦେବଙ୍କ ଗାଇଡେନ୍ସରେ ଭକ୍ତି କଲେ, ଇଏ ସାରେ ଯୋଉ ଭକ୍ତି ମାନେ ଗୁରୁଦେବ ମାନେ ସୁର ସମାଶ୍ରିତ ସୁରା ନାଇଁ, ଯଶସ୍ତି ଭକ୍ତି ଭଗବତୀ ଅଛି ଭଗବତୀ ଅକିଞ୍ଚନ ସର୍ବେଶ ଗୁଣ ସତ୍ର ସମାଶ୍ରିତ ସୁରା ହର ଭକ୍ତ ସକୁତ ମହତ ଗୁଣା ମନୋରତ୍ନ ସତୀ ଧାବତୀ। ଏ ସବୁ ଗୁଣ ଗୁଡା ଯେତେବେଳେ କୃଷ୍ଣଙ୍କର ଅକିଞ୍ଚନ ଭକ୍ତି କରିବ ଗୁରୁଦେବଙ୍କ ଗାଇଡେନ୍ସରେ, ସେତେବେଳେ ଯାଇକି ଗୁଣ ଗୁଡା ସବୁ ଡେଭଲପ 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 ହେଇଯିବ ଆମର, ନହେଲେ ହେଇପାରିବନି। ମୁଁ ତ ପରଦିନଠୁ ଆସିଲି ଯେ ସମସ୍ତଙ୍କର ଖାଲି ଫାୟାର, 2 ଦିନ ହେଲାଣି ମୁଁ ସମସ୍ତଙ୍କୁ ଫାୟାର କରି ଚାଲିଛି। ତ ଜନ୍ମାଷ୍ଟମୀ ରାତି 12ଟା ପାଖରୁ କାଲି ସକାଳ ପର୍ଯ୍ୟନ୍ତ, କାଲି ଦି ରାତି ପର୍ଯ୍ୟନ୍ତ ମୋର ଅଫିସର ଷ୍ଟାଫକୁ ଫାୟାର, ସେଠୁ ମନ୍ଦିର ଆସିଲେ ଫାୟାର, ସମସ୍ତଙ୍କୁ ଖାଲି ଫାୟାର ଫାୟାର ଫାୟାର, ମାନେ ପୁରା ଚିଡି ଯାଇଛି ମୁଁ। ତ ଥିଙ୍ଗ is that ବେଳେବେଳେ ଅପରାଧ ହେଇଯାଉଛି ସେଗୁଡା। ତେଣୁ ଏଇ ଭକ୍ତମାନେ କଣ କି ସେ ଅପରାଧ କାରଣ ହେଇଯାଉଛି, କଣ କରାଯିବ? ଜଣେ ଜଣେ ଭକ୍ତ ପଛରେ 15-20 ବର୍ଷ ଟାଇମ ଦିଆଗଲା ପରେ ଯଦି କିଛି ନ କଲା ବେଳକୁ ବେଳେବେଳେ ବିରକ୍ତ ଲାଗୁଛି। ମୋ ରିଲେସନ ଅଛନ୍ତି, ମୁଁ ସେ ଜଣଙ୍କ ଉପରେ ବିରକ୍ତ ହେଇଗଲି। ଦିନ ରାତି 12ଟା ହେଲାଣି, 12ଟା 12:30ରେ ତଳକୁ ଗଲାବେଳକୁ ବୁଲୁଛନ୍ତି କଣ ପ୍ରସାଦ ପାଇନି ବୋଲି। ଏଇ ପ୍ରସାଦ ପାଇନ, ପ୍ରସାଦ ପାଇନ ନାହିଁ, ମୁଁ ତ ଫୋନ କରୁଛି ସୁଇଚ୍ ଅଫ୍ ଆସିଲା, ମୁଁ ପ୍ରସାଦ ପାଇଲା ବେଳକୁ ଭକ୍ତଙ୍କ ସୁଇଚ୍ ଅଫ୍। ତାପରେ ମୁଁ ବିରକ୍ତ, ୱାଇଫ ଫୋନ କରୁଛି, ଆରେ କାହିଁ ଏତେ ଲେଟ୍ ହେଲାଣି, କଣ ରେଷ୍ଟୁରାଣ୍ଟ? ମୋର ମନ ଭାରି ବିରକ୍ତ ଆସିଲା। ତାପରେ ଦିନ ତାଙ୍କୁ ବହୁତ ଫାୟାର, ସେଇ ରାତିରେ ଫାୟାର କଲି। ମୁଁ କହିଲି ଦେଖନ୍ତୁ, ଯେତେ ଦିନ ହେଲାଣି ତୁମ ପଛରେ ଜଣେ ପଡିଲାଣି, ଏଠି ଜଣେ ଶୁଦ୍ଧ ଭକ୍ତ ବି ବାର ବାର କହୁଛନ୍ତି, ତ ସେଟାକୁ କିଛି ଗ୍ରହଣ କରୁନୁ। ମାନେ ମନ୍ଦିର ରହିଥିବ, ତୁମ ଯୋଉ ଡକା ହେଲା, ଯଦି ଆମେ ଜଣେ ବସିକି ଯଦି ଆମେ ଯଦି ମୋବାଇଲ ଦେଖିବା, ଏପଟେ ଆମେ ପ୍ରଭୁ ଡିସ୍କସ୍ କରିବାକୁ ଚାହୁଁଛୁ, ଶୋଇଛି। ସୋ ଲାଇକ୍ this, ମାନେ ବେଳେବେଳେ ସେଟାକୁ କରିହେବନି। ତ ଟଲରେଟ୍ ଲିମିଟ୍ ଗୋଟେ ଅଛି, ବଟ୍ ଆମର ସେଠି ଟଲରେଟ୍ ଲିମିଟ୍ ନାହିଁ। ତ ସେ ଟଲରେଟ୍ର ଲିମିଟ୍ର ବାହାରେ ସେ ଜଣେ ଜଣଙ୍କୁ ଟାଇମ୍ ଦିଆହେଇଛି 20 ବର୍ଷ, 25 ବର୍ଷ, ଇଣ୍ଡିଭିଜୁଆଲ ଟାଇମ୍ ଦିଆହେଇଛି, ତାପରେ ହେଇପାରୁନି। ତେଣୁ ସେ ଟଲରେନ୍ସ ପାୱାରଟା ଆମର ରହୁନି, ଯାହାଫଳରେ ଅପରାଧ ହେଇଯାଉଛି। ସେଇପାଇଁ ଯୋଉ ଯିଏ ପୋଜିସନରେ ଗାଇଡ ପୋଜିସନ ରହିବ, ବହୁତ ଡେଞ୍ଜରସ୍ ପୋଜିସନ। ଯଦି ତାକୁ ଦିଆଗଲା ସେବା ହିସାବରେ, ଯାହା ଗାଇଡ ପୋଜିସନ ଗାଇଡ, ଏତେ ଡିଫିକଲ୍ଟ ସେ ପୋଜିସନ ଗୁଡା, ମାନେ ଆଉ ନ କଲେ ବି ତମ ସେବା ନ କଲେ ବି ହବନି। You have been assigned that service, ତମକୁ କିଛି ସେବା ମିଳିଛି, ଏଟା କରିବାକୁ ପଡିବ। ଆଉ ସେ ସେବାଟାକୁ ଯଦି କରିବ ନା, କଣ ପାଇଁ ବସିବ? ବୈଷ୍ଣବ ଯେ ଭକ୍ତ ହେଇଛି, କିଛି ସେବା ନାହିଁ, ପ୍ରଚାର କରିବନି, କିଛି କରିବନି, ଯାହାକୁ ଯାହା ସେବା ଅଛି ଯଦି କଣଟା କରିବ ସେ? ତେଣୁ ଏଇ ଯୋଉ ପ୍ରଚାର ଭିତରେ ବହୁତ ବଢିଆ ଭକ୍ତମାନଙ୍କୁ ବି ବେଳେବେଳେ ଡାଣ୍ଟ ପଡିଯାଉଛି। ସେଇଠି ବି ଭକ୍ତମାନେ ଯଦି ଅପରାଧ ବି ନେଇଯାଉଥିବେ, କଣ କରିବେ? ସେଟା ରହୁନି, ଅସୁବିଧା ହେଇଯିବ। ଅବଶ୍ୟ ଯୋଉ ଭକ୍ତମାନେ ମହାନ, ତେଣୁ ସେମାନେ ବେଳେବେଳେ ସେଟା ଭୁଲକୁ ମାନେ ସେଟାକୁ ଧରନ୍ତିନି, ସେ ବୁଝିପାରନ୍ତିନି ଏଇଟା ଆମର କିଛି ଆମର ଉନ୍ନତି ପାଇଁ ଜଣେ କିଏ କିଛି କହୁଛି, ସେ ପୋଜିସନରେ ଜାଣନ୍ତି। ତେଣୁ ମୁଁ ବେଳେବେଳେ ସେ ପାଇଁ କାଲି କେତେ ଜଣ କହିସାରିଛି, ମୁଁ ଭାଇ ଦେଖ, ଆଉ ମୋର ଏତେ ତୁମ ପଛେ ଟାଇମ୍ ଦେବାର ନାହିଁ, ଯିଏ ଯାହା କରୁଛ କର, 15 ବର୍ଷ, 10 ବର୍ଷ, 8 ବର୍ଷ, 10 20 ବର୍ଷ ହେଲାଣି। ତେଣୁ ମୁଁ ସମସ୍ତଙ୍କୁ କହିଥିଲି କାଲି, ବୋଲେ ଭାଇ ତମର ରିକ୍ୱାରମେଣ୍ଟ ଅଛି, ତେଣୁ ୟୁଟ୍ୟୁବ ଭାଇ ମୋର ଆଉ ଟାଇମ୍ ଦେଇପାରିବି। ତ that is things I told the people, ମାନେ ପରଦିନ ପାଖରୁ ମୁଁ ପ୍ରାୟ ହେଲି, because ମୋ ରିଲେସନ ଜଣକୁ ଏଇଭଳିଆ ସିଚୁଏସନ, ତାଙ୍କ ସହିତ ମୁଁ 20 ବର୍ଷ ହେଲାଣି ଯୋଡୁଛି, 15 ବର୍ଷ 20 ତା ପଛରେ ଡେଲି ପଡୁଛି, ବା ଆଟଲିଷ୍ଟ ସପ୍ତାହରେ ଥରେ ଥରେ ଫୋନ କରି ଇଏ କରି କଣ ହେଲା କଣ ନାହିଁ। But people are not able to, ତାଙ୍କ ଭଲ କଣ ସବୁ ଆମେ ଜଣେ ଗାଇଡ ତାଙ୍କୁ କହିଲେ, ମୁଁ ବି ତାଙ୍କୁ ବତେଇଲି, but problem is there, people are not able to understand that thing. ସେଇପାଇଁ କଣ କରିବାକୁ ପଡିବ, ଗୋଟେ ଥ୍ୟାଙ୍କଲେସ୍, ବେଳେ ବେଳେ ଏଇଟା ହଉଛି ଥ୍ୟାଙ୍କଲେସ୍ ସର୍ଭିସ ନିଜକୁ। ତେଣୁ ଏଇ ଯୋଉ ନା ମୋର ସେ ଭାବେ ମତେ ତ ଭଲ ଲାଗୁ, ମାନେ ମୁଁ ସବୁବେଳେ ଭାବେ ମୁଁ ଯୋଉଭଳିଆ ପୋଜିସନ ଅଛି ନର୍କ ଯିବାଟା ସିଓର। ତେଣୁ ବର୍ତ୍ତମାନ ନର୍କ ଯିବୁ ଗୋଟେ ଜଣେ ଜଣକୁ ଉପରକୁ ଯଦି ପଠେଇ ଦେଇ ପାରିଲି ତାହେଲେ ଯଦି ଗୁରୁ କୃପାରୁ ତାହେଲେ ଠିକ ଅଛି। ଏ ପାଇଁ ନର୍କ ଯିବା ପାଇଁ ରେଡି। ମୁଁ ସେ ସମସ୍ତେ କହିବି ଭାଇ ମତେ ମୁଁ ଜାଣିଛି ମତେ ନର୍କ ଯିବାକୁ ପଡିବ, କିଛି ରାସ୍ତା ହିଁ ନାହିଁ, ବଟ୍ ଆଟଲିଷ୍ଟ ଯଦି ଜଣେ ଜଣ ଉପରକୁ ପଳେଇଲେ ଭଗବତ ଧାମ ତାହେଲେ ଭାଇ ଲାଭ ଅଛି। ତେଣୁ ସେଇଭଳିଆ ପୋଜିସନ ଇଏ ଥ୍ୟାଙ୍କଲେସ୍ ସବୁ ସର୍ଭିସ କରାଯାଉଛି ସବୁଗୁଡ଼ା thankless service, because people are not able to understand, frankly speaking. ମାନେ ଆମେ ତ ଆପଣ ତ ଆମ ସହିତ ଆମ ରିଲେସନ ପର୍ସନାଲ କିଛି ନାହିଁ, but people are not able to understand. ଗୀତାକୁ 50 ଥର ଡିସ୍କସ୍ ହେଇଥିବ ବୋଲି ସେମ୍ ଶ୍ଲୋକକୁ ସେଟାକୁ ପଚାରିଲା ବେଳକୁ ଯଦି ଜଣେ କିଛି ନ କହିବ, ବର୍ତ୍ତମାନ କଣ କରାଯିବ? ମାନେ ସିଏ ନିଜେ, ଆମେ ତ ସେଇ ପୋଜିସନ ନାହାନ୍ତି, ଆମେ ଡିସଆଟେଣ୍ଡ ହେଇଯାଉଛନ୍ତି ଭାଇ। ଏତେ ଡିସ୍କସ୍ ହେଲା ପରେ ମାନେ ସେଟା ଗୋଟେ କହନ୍ତି ନା, ପ୍ରଭୁପାଦ କହୁଛନ୍ତି, ଗୁରୁଦେବ କହିଛନ୍ତି, ଆମେ ତ ସେ କହିପାରୁନୁ। ଗେଲନ୍ସ ଅଫ ଗେଲନ୍ସ ବ୍ଲଡ ଦିଆହେଇଛି, ଗେଲନ୍ସ ଅଫ ଗେଲନ୍ସ ବ୍ଲଡ ଦିଆଯିବ। ତାପରେ ଭାଇ କେତେବେଳେ ଖାଇବା ପିଇବା ନାହିଁ। ମୁଁ ସବୁଦିନ ଏବେ ବର୍ଷେ 2 ମାସ ହେଲାଣି 7:15 କ୍ଲାସ ଏଭ୍ରି ଡେ। ମୋର ଜପ ସରୁ ନହେଲେ ନ ସରୁ, କଣ ହେଇଥିବ କେତେବେଳେ ମୋର ଉଠିବା late, it is not so easy. Continuously ଭଗବାନ ଗୁରୁଦେବ କୃପାରୁ ଯୋଉ ପ୍ରଭୁ ଗାଇଡ କରୁଛନ୍ତି, ପ୍ରଭୁ ଦେଇଥିଲେ କ୍ଲାସ 7:15 ଏଭ୍ରି ଡେ ଜୁଲାଇ 2 2024ରୁ ଆଜି ହେଲା ଅଗଷ୍ଟ 13 ମାସ କଣ୍ଟିନ୍ୟୁଅସଲି। ଗୁରୁଦେବ କୃପା ନହେଲେ ହେଇପାରିବନି। ଆଉ ତା ପାଇଁ କଣ ପଢିବା ଦରକାର, ପଢା ହେଇପାରୁନି, ଯାହା ହେଲେ କରିବ, ଡିସ୍କସ୍ କରିବ। ତାପରେ ମୋର ଟିକେ ଇଣ୍ଟରେଷ୍ଟ, ମୁଁ ଏ ପାଇଁ ନିଜ ଗୁରୁଦେବ କହିଛନ୍ତି ସିଷ୍ଟମ ଶାସ୍ତ୍ର ଷ୍ଟଡି କର, ଲୋକଙ୍କ ପାଖରେ ପହଞ୍ଚ, ମୋର ଗୁରୁଦେବ ଏଇଆ ସେବା ଦେଇଛନ୍ତି। ତେଣୁ ମତେ ସେ ପ୍ରଶ୍ନ ପ୍ରଭୁ ମୁଁ ମାନେ ଭକ୍ତି କ୍ଲାସ ତାଙ୍କ ଅଣ୍ଡର କରୁଥିଲି, ମତେ ଥରେ ପ୍ରେଜେଣ୍ଟେସନ ଥରେ 2 ଥର ଦେଲା ପରେ ମତେ ଅଲଗା ଫୋନ କଲେ, ପ୍ରଭୁ ମୁଁ ଭାବୁଥିଲି ଆପଣ କିଛି କ୍ଲାସ ନେଇଥାନ୍ତେ କି? ଠିକ ଅଛି, କ୍ଲାସ କଣ, ମୁଁ ତ ଗୁରୁଦେବ ଯାହା କହିଛନ୍ତି ମୁଁ ସେଇଟା କହିବି, ମୋ ପାଖରେ କିଛି ନାହିଁ। ତ ଠିକ ଅଛି କରିବା, ତ ଆମେ ସିନସିୟରଲି ଚେଷ୍ଟା କରୁଛନ୍ତି। ମତେ କହିଲେ 12ଟା କ୍ଲାସ ଭିତରେ ସାରିବାର ଅଛି, ମୁଁ ଯୋଉ ଟାର୍ଗେଟ ନେଇଛି ତା ଭିତରେ ସାରିବି। ତ ଥିଙ୍ଗ is that, କାରଣ ଏଇଟା ସେବା, ମୁଁ ଏମିତି ନାହିଁ ଯେ ଗୋଟେ ଢିଲା ଢାଲା ସେବା ଚଲେଇବାର, ମାନେ ମୋର ଇଣ୍ଟରେଷ୍ଟ ଯେତିକି ପାରେ ଗୁରୁଦେବ ଗୁରୁବାର ଚଲେଇବାକୁ ପଡେ। କୋଉ ଜିନିଷକୁ ସିନସିୟରଲି ସିରିୟସଲି ନ ନେଲେ ହବନି। ଭକ୍ତି ମାନେ ସିରିୟସ ମ୍ୟାଟର, ଏଇଟା ଗୋଟେ କାଜୁଆଲ ଆପ୍ରୋଚ, ସେଇଟା part time job. Krishna consciousness is a part time job. ତେଣୁ ଯାହାକୁ ଯୋଉ ସେବା ମିଳିଛି ତାକୁ ସିନସିୟରଲି ଆମେ କରିବା ଦରକାର। ତା ଭିତରେ ଅପରାଧ ହଉଛି ଡେଲି, ଆମେ ସେଇ ପାଇଁ ଭଗବାନ ପାଖରେ ପ୍ରାଣ କରିବା, ପ୍ରଣାମ କରିକି କୃପା ମାଗିବା ପ୍ରଭୁ। ଏନିୱେ, ଆପଣଙ୍କ ଆନ୍ସରଟା ମୁଁ ଯାହା ମୁଁ ରିଏଲାଇଜ କରିଥିଲି ଗୁରୁଦେବ କୃପାରୁ ମୁଁ ସେଇଟା କହିଲି। ଆମର ବହୁତ ଅପରାଧ ହଉଛି, ଆମର ଅପରାଧ ଯେତିକି ଅପରାଧ ହଉଛି ତା ପାଇଁ ଆମେ ଅସୁବିଧାରେ ପଡିଯାଉଛନ୍ତି।
ଆଜ୍ଞା।
ହରେ କୃଷ୍ଣ। ତେଣୁ ମାତାଜୀ ମାନଙ୍କର ଟାଇମ 8ଟା ଥିଲା, 8:23 ହେଲାଣି, କଣ କରିବା? କ୍ୱେଶ୍ଚିନ୍ ଲେଟ୍ ହେଇଗଲା। ହରେ କୃଷ୍ଣ। ତେଣୁ କ୍ଷମା କରିବେ, ଲେଟ୍ ହେଇଗଲା ଟିକେ।
ପ୍ରଭୁଜୀ, କିଛି ବହୁତ ସୁନ୍ଦର କ୍ଲାସ ପ୍ରଭୁଜୀ, ବହୁତ ବଢିଆ ଲାଗିଲା, ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ।
All credit goes to Guru and Gauranga, my teacher and all the devotees. Hare Krishna. Vancha Kalpatarubhyascha Kripa Sindhubhya Patitanam
Vaishnava Namo.
ପ୍ରଭୁପାଦ
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ।
ଦଣ୍ଡବତ ପ୍ରଣାମ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ଆଜ୍ଞା, କିଛି ଭୁଲ ତ୍ରୁଟି ଥିଲେ କ୍ଷମା କରିବେ। ହରେ
ନାଇଁ ଆଜ୍ଞା।
ପ୍ରଭୁଜୀ, କ୍ଷମା କରିବେ, ଆମେ ସେତେ କିଛି ଜାଣିନୁ।
ପ୍ରଭୁଜୀ, ସାଦର ପ୍ରଣାମ ପ୍ରଭୁ।
ହରେ କୃଷ୍ଣ ମାତାଜୀ, କାଲି କଣ କ୍ଲାସ ହେଇଥିଲା କି?